ର ତ ସେଇଟା ତାଙ୍କର 4 ତାରିଖରୁ କ୍ଲାସ ଥିଲା ସାର୍।
ଓକେ।
4 ଜୁଲାଇ 2021ରୁ MRD 103 PK Panda ସାର୍ଙ୍କ ଥିଲା।
ଆଚ୍ଛା, ହଉ, ଠିକ ଅଛି। ଆସନ୍ତାକାଲି ଠାରୁ ପ୍ରଦୀପ ପଣ୍ଡା ସାର୍ ନେବେ, 7ଟାରୁ ନେବେ। ମୁଁ ଯୋଉ 7ଟାରୁ ନେଇଥିଲି, 7ଟାରୁ ଯୋଉଟା ନିଏ, ସେଇ 7ଟାରୁ ନେବେ, 7ରୁ 8 ରାତି ହେଲା। ମନେ ହେଲା?
ହଁ ସାର୍, ଠିକ ଅଛି ସାର୍।
ସାର୍।
ହଁ, 7ଟାରୁ 7ଟାରୁ 8ଟା ନେବେ ପଣ୍ଡା ସାର୍।
ହଁ ସାର୍।
କାରଣ ମୁଁ ଯେହେତୁ ଆସନ୍ତାକାଲି, ଗତକାଲି କହିଦେଇଥିଲି ନବା ପାଇଁ, ପଣ୍ଡା ସାର୍ 6ଟାରୁ ନେବେ। 6ଟାରୁ ଆଜି ସେ ମନା କଲେ, 7ଟାରୁ ନେବେ। ତେଣୁ 7ଟାରୁ ଆସନ୍ତାକାଲି ଠାରୁ ପୁଣି କଣ୍ଟିନ୍ୟୁ ହବ, ପଣ୍ଡା ସାର୍ ନେବେ। ମତେ ଆଜି ଆଉ ଗୋଟେ କ୍ଲାସ ନେବା ପାଇଁ ସେମାନେ ଇନଷ୍ଟ୍ରକ୍ସନ ଦେଲେ। ତେଣୁକରି so that today I am continuing again. So good evening to all learners. Good evening to all learners. That this is as we will continue today and complete today that the chapter today we proceed to discuss on social forestry and science and technology again repeatedly, and that will help a lot. That social forestry scheme help lot for the short question platform. And here, so ଗତକାଲି ଆମେ ଯୋଉଟା ଡିସ୍କସନ କରିଥିଲେ that how we should maintain one optimum balance health of the nature. ମଣିଷର ଯେଭଳି ସ୍ୱାସ୍ଥ୍ୟ ଖରାପ ହେଲେ ଆମେ କଣ କରୁଛନ୍ତି? ସ୍ୱାସ୍ଥ୍ୟ ଅସୁସ୍ଥ ହେଇ ପଡ଼ିଲେ, କୌଣସି ପାର୍ଟ ଯଦି ମଣିଷର କିଛି ଇମ୍ବାଲାନ୍ସ ହେଇଗଲା, ତାହା ତେବେ ଆମ ସ୍ୱାସ୍ଥ୍ୟ ଭଲ ଅବସ୍ଥା ରହିବ ନାହିଁ, ଡିସଅର୍ଡର ଆସିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଅପ୍ଟିମମ୍ ବାଲାନ୍ସ ପୋଜିସନ ଆମକୁ ମେଣ୍ଟେନ କରିବା ପାଇଁ ପଡିବ। ସୋ ପ୍ରକୃତି ମଧ୍ୟ ସେଇଭଳି ପ୍ରତ୍ୟେକ ଭଗବାନଙ୍କ ସୃଷ୍ଟିରେ, that God's gift of this universe, ପ୍ରତ୍ୟେକ ଜିନିଷର ଗୋଟେ ଅର୍ଡର ଥାଏ, ଗୋଟେ ବାଲାନ୍ସ, ଗୋଟେ ସ୍ୱାଭାବିକ ଅବସ୍ଥା। ପ୍ରକୃତି ହଉ ବା ଯେକୌଣସି ପ୍ରାଣୀ ହଉ, ସବୁଥିରେ ଗୋଟେ ଅପ୍ଟିମମ୍ ବାଲାନ୍ସ ପୋଜିସନ ଦରକାର। ଯଦି ବାଲାନ୍ସ ନ ରହିକି ଇମ୍ବାଲାନ୍ସ ହେଇଗଲା, ତାହେଲେ ସବୁ ଗୁଡାକ ଇମ୍ବାଲାନ୍ସ ହେଇଯିବ ଏବଂ ରୋଗାକ୍ରାନ୍ତ ହେଇପଡେ। ତେଣୁ ପ୍ରକୃତି ମଧ୍ୟ ସେଇଭଳି ରୋଗାକ୍ରାନ୍ତ ହେଇପଡୁଛି ଦିନକୁ ଦିନ। ଆମେ ମାନେ ଫିଲ୍ କରୁଛନ୍ତି, ବିଭିନ୍ନ ପ୍ରକାର ଡିଜିଜ ଆସି ପହଞ୍ଚୁଛି ଏବଂ ଖରା, ବର୍ଷା ବା ଶୀତ ଠିକ ସମୟରେ ପ୍ରବାହିତ ହେଉନାହିଁ। ନେଚରର ଗୋଟା ଇମ୍ବାଲାନ୍ସ ପୋଜିସନ ଦେଖାଯାଉଛି। ସୋ ଆମେ ଜାଣୁଛନ୍ତି ଯେ ଆଣ୍ଟାର୍କଟିକା ଉଭୟ ମେରୁର ଯେ ବରଫ ପାହାଡ ତରଳିକିରି ସମୁଦ୍ରର ପତନକୁ ବୃଦ୍ଧି କରିବା ପାଇଁ ଲାଗୁଛି। ଝଡ, ବର୍ଷା, ବାତ୍ୟା, ବନ୍ୟା ଅସମୟରେ ମଧ୍ୟ ହେଉଛି। ତେଣୁ ଆମେ କିଭଳି ଗୋଟେ ନର୍ମାଲ ସିଚୁଏସନର ବାଲାନ୍ସ ପୋଜିସନ ମେଣ୍ଟେନ କରିବା, so we make more afforestation in this universe. So ବ୍ରାଜିଲର Rio de ଜାନେଇରୋରେ ଯୋଉ ଆର୍ଥ ସମିଟ୍ ହେଇଥିଲା, ସମ୍ମିଳନୀ, ତା ଦେହରେ ପୃଥିବୀ ପୃଷ୍ଠରେ ପରିବେଶକୁ ପ୍ରଦୂଷଣ ରୋକିବା ପାଇଁ ସମସ୍ତଙ୍କୁ, ପ୍ରତ୍ୟେକ ବ୍ୟକ୍ତି ପୃଥିବୀରେ ଆମକୁ ସଜାଗ ହେବା ପାଇଁ ପଡିବ। ଶିକ୍ଷାବିଦ, educationist, scientist, environmental scientist, student, teacher and the politicians, leaders, all should make our awareness among themselves. So create awareness among themselves so that we can make one balanced positions of this universe. And here, that how the ozone layer depleted, we know, short question ବେଳେ ବେଳେ ଆସେ in this context, that ozone hole and ozone layer due to imbalance of the nature. ଗତକାଲି ଆମେ ଆଲୋଚନା କରିଥିଲେ ଏ ବିଷୟରେ। We again refresh it as we are modernizing. Hello, Sushant, Sushant, learner ଭିତରୁ କିଏ କହିପାରିବ କି ଆମେ ଗତକାଲି ଯୋଉଟା ଆଲୋଚନା କରିଥିଲେ, how there is ozone hole, how ozone hole depleted, ମନେ ଅଛି? ସୁଶାନ୍ତ, କିଛି କହିପାରିବ?
ଟିକେ ଟିକେ ଅଛି, କହିପାରିବିନି ସାର୍ ଠିକରେ।
ହଁ, ଟିକେ ଅଳ୍ପ ଟିକେ କହୁନା, ଯାହା ଜାଣିଛ କୁହ, ଯାହା ଜାଣିଛ, କିଛି ଅସୁବିଧା ନାହିଁ।
ନାଇଁ ସାର୍, କହିବାଟା ହଉନି ସାର୍।
ହଁ, ସେ ଓଡିଆରେ ବି କହିବେ। ଆଉ କିଏ କହିପାରିବ କି? ନିତ୍ୟାନନ୍ଦ, ସୃଷ୍ଟି କହିପାରିବ? ସମସ୍ତେ ଟିକେ ଟିକେ ଜାଣିବା ଦରକାର।
ଓଜନ ହୋଲ କିଭଳି କ୍ରିଏଟ ସୃଷ୍ଟି ହଉଛି ବା ଓଜନ ଲେୟାର ହଉଛି?
ସାର୍। ସାର୍, ହଁ ସାର୍, ରେପିଡ ଇଣ୍ଡଷ୍ଟ୍ରିଆଲାଇଜେସନ ସାର୍। ଇଣ୍ଡଷ୍ଟ୍ରି ବହୁତ ବଢୁଛି, ଫସିଲ ଫ୍ୟୁଲ ଆମେ ବହୁତ ୟୁଜ କରୁଛେ, ତ ଗ୍ଲୋବାଲ ୱାର୍ମିଂ ହଉଛି, ଟେମ୍ପରେଚର ବଢୁଛି, ତ ସେଥିରୁ ଓଜନ ଲେୟାର ଟା ଡେଷ୍ଟ୍ରୟ ହଉଛି ସାର୍।
ଆଚ୍ଛା, thank you, thank you. So listen, ମୁଁ ଏଗେନ୍ କ୍ଲାରିଫାଏ କରିଦଉଛି। ସୁଶାନ୍ତ, ବୁଝିପାରିଲା ନା? ହ୍ୟାଲୋ ସୁଶାନ୍ତ।
Okay sir.
Nityananda, Siddharth, hello. ମୁଁ ଆଉ ଥରେ କ୍ଲାରିଫାଏ କରିଦଉଛି, ହେଲା? ସମସ୍ତେ ଜାଣିବା ଦରକାର, କାରଣ ଆମେ ଖାଲି ପୃଥିବୀ ପୃଷ୍ଠରେ ଖାଇ ପିଇ ବଞ୍ଚିଲେ ହବ ନାହିଁ। ଆମେ ପୃଥିବୀକୁ ସୁରକ୍ଷା ଦବା, ଆମେ ନିଜେ ସୁରକ୍ଷିତ ରହିବା। That each and every citizens in this country, not only in this country, but all the people in the world should create awareness among themselves how to sustain this life, society. And in this context, that the environment, we know, one of the God's gift universe. ଏଇ ଯୋଉ universe, that is God's gift, ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କ ସୃଷ୍ଟି। So in this God's gift universe or earth, there are different layers of air. ଆମେ ଜାଣିଛନ୍ତି ବିଭିନ୍ନ ସ୍ତର, ବାୟୁର ବିଭିନ୍ନ ସ୍ତର ସବୁ ଅଛି। ଷ୍ଟ୍ରାଟୋସ୍ଫିୟର, ଆୟନୋସ୍ଫିୟର, ଲିଥୋସ୍ଫିୟର, ବାୟୋସ୍ଫିୟର, ଏସବୁ ବିଭିନ୍ନ ସ୍ତର ସବୁ ବାୟୁର ଅଛି। So that the society or civilization to attain the comfortable life, luxurious life. ଆମେ ମଣିଷ ସଭ୍ୟତା, the civilization always wants proceed from necessary to comforts to luxurious. How to maintain luxurious life. ଆମେ ମଣିଷ ସମାଜ କିଭଳି ଅତି ଆରାମ ବିଳାସରେ, ବିଳାସ ବ୍ୟସନରେ ବଞ୍ଚିବା ପାଇଁ ସବୁବେଳେ ଚେଷ୍ଟା ଜାହିର ରଖିଛି, ଚେଷ୍ଟା କରି ଚାଲିଛି। ତେଣୁ ଆମେ ଏଇଠି ଥାଇକିରି ଆମେ ଇଣ୍ଟରନେଟ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ବହୁତ କିଛି ସାରା ବିଶ୍ୱ ବ୍ରହ୍ମାଣ୍ଡର ଆମେ ସବୁ କିଛି ଜାଣିପାରୁଛନ୍ତି କ୍ଷଣିକ ଗୋଟେ ମାଇକ୍ରୋ ସେକେଣ୍ଡରେ। So that is why in this context that when modernization takes place in this earth, ଯେତେବେଳେ ଆଧୁନିକୀକରଣ ହଉଛି, ଆଧୁନିକୀକରଣ କଣ, ତାର ସବୁ ଇଣ୍ଡିକେଟର କଣ ନା construction of roads and bridges, and here there is more industrialization and urbanization due to population explosion, more running of the vehicles and launching of the satellites and the running of trains, aeroplanes, jet planes, rocket ଏବଂ ଆଟମିକ ରିସର୍ଚ୍ଚ ସେଣ୍ଟରରେ ଯୋଉ ଗବେଷଣା କରାଯାଇ ତାର ଯୋଉ ମ୍ୟାଗ୍ନେଟିକ ରେଡିଏସନ ହଉଛି ବା ତାର ଯୋଉ ଫିଲ୍ଡ କ୍ରିଏଟ ହଉଛି, that affect to this universe. ଏଇ ୟୁନିଭର୍ସକୁ ପ୍ରଭାବିତ କରୁଛି ଏଇ ସବୁ ବିରାଟ ବିଳାସ ବ୍ୟସନ ଜୀବନ ଯାପନ ପାଇଁ। ସୋ CFC carbon, chlorofluorocarbon, ମନେ ରଖିଥାଅ, କ୍ଲୋରୋଫ୍ଲୋରୋ କାର୍ବନ ବା ସର୍ଟ ଫର୍ମ କୁହାଯାଏ CFC carbon, radiated from or spread from this earth to air. ଏ ପୃଥିବୀ ପୃଷ୍ଠରୁ ଏୟାରକୁ ସ୍ପ୍ରେଡ କରୁଛି କୋଉଟା ନା କ୍ଲୋରୋଫ୍ଲୋରୋ କାର୍ବନ। କାରଣ excess running of the vehicle, motor vehicles and trains and jet plane, plane, aeroplane, and like in the satellite launching, testing of missiles and making more industrialization, construction of roads and bridges, ଏ ସବୁ କଣ କରୁଛି? ପରିବେଶକୁ ପ୍ରଦୂଷଣ କରୁଛି। ଏବଂ ଏଠି CFC carbon, ଏପଟରେ କାର୍ବନ କାହିଁକି ଏଠି ଆବଜର୍ଭ ହେଇପାରୁନି? ଡ୍ୟୁ ଟୁ ଡିଫରେଷ୍ଟେସନ, ଜଙ୍ଗଲ ସଂଖ୍ୟା କମିଗଲାଣି। ତେଣୁ କାର୍ବନ ଯୋଉଟା ଆମେ ଏଗୁଡା ସବୁ ବାହାରି କରୁଛି, ସେଗୁଡା ସବୁ ବୃକ୍ଷଲତା ସଂଖ୍ୟା କମିଯିବାରୁ ଏଗୁଡା ଆବଜର୍ଭ ହେଇପାରୁନାହିଁ। So that it is spread from this earth to air. So it go slowly to and affect to reach at the top of the air layer. Air layer ର ସର୍ବୋଚ୍ଚ ସୀମାରେ ଯାଇକି ପହଞ୍ଚିଯାଏ। ତେଣୁ ସର୍ବୋଚ୍ଚ ଏୟାର ଲେୟାର ର ଟପ ରେ କଣ ଅଛି? ଗୋଟିଏ ଆମର ଓଜନ ଲେୟାର ବା ଓଜନ ସ୍ତର ତାକୁ କହନ୍ତି, ଯୋଉଟା ଗ୍ରୀନ ହାଉସ କ୍ରିଏଟ କରେ। ସବୁଜ ଆସ୍ତରଣ ଓଡିଆରେ କୁହାଯାଏ, ସବୁଜ ଆସ୍ତରଣ ବା ozone layer. Top of the air layer, that is one ozone layer. ବୁଝିହେଲା? ତ ବ୍ଲାକ୍ ବୋର୍ଡ ଥିଲେ ମୁଁ ଡାଇଗ୍ରାମାଟିକାଲି ସୁନ୍ଦର ଭାବରେ ବୁଝେଇ ଦେଇଥାନ୍ତି। So top of the air layer, there is one ozone layer. A ଓଜନ ଲେୟାର କଣ ନା ପୃଥିବୀକୁ ଅମ୍ବ୍ରେଲା ଭଳି ଢାଙ୍କିକିରି କଭର କରିକି ରହିଛି। ପୃଥିବୀ ପୃଷ୍ଠକୁ ଅମ୍ବ୍ରେଲା ଭଳି କଭର କରି ରହିଛି। ହେଲା, ଯେଭଳି ଖରା ବର୍ଷା ହେଲେ ଆମେ ଘରୁ ବାହାରିଲେ ଖରା ବର୍ଷା ପାଇଁ, ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଆମେ କଣ କରୁ? ଛତାଟିଏ ଧରି ବାହାରୁ ପ୍ରବଳ ଉତ୍ତାପରୁ ରକ୍ଷା ପାଇବା ପାଇଁ। ଆଉ କେତେବେଳେ ଧରିଥାଉ ନା ବର୍ଷା ହେଲେ ଛତାଟି ବାହାରି କରୁ। ତେଣୁ ଆମେ ଶରୀରକୁ ପ୍ରୋଟେକ୍ସନ ଦେଉ, ସୁରକ୍ଷା ଦେଉ। ଠିକ ସେଇଭଳି ଭଗବାନଙ୍କ ସୃଷ୍ଟିରେ, ଈଶ୍ୱରଙ୍କ ସୃଷ୍ଟିରେ ଏଇ ଯୋଉ ପୃଥିବୀ, କୋଟି କୋଟି ଜୀବ ସତ୍ତା ଏବଂ ଆମର ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ଅମ୍ବ୍ରେଲା ଭଳି ଗୋଟେ ଢାଙ୍କିକିରି ରହିଛି on the top of the air layer. Air layer ର ସର୍ବୋଚ୍ଚ ସୀମାରେ ଗୋଟିଏ ଆସ୍ତରଣ, ସବୁଜ ଆସ୍ତରଣ ଛତା ଭଳି, ଅମ୍ବ୍ରେଲା ଭଳି କଭର କରି ରଖିଛି ପୃଥିବୀକୁ, ପରିବେଶକୁ। ଭଗବାନଙ୍କ ସୃଷ୍ଟି କେତେ ଦେଖ, ସାଇଣ୍ଟିଫିକାଲି ୱେରେ ମାନେ ସୃଷ୍ଟି ହେଇଛି ନ୍ୟାଚୁରାଲ ଅର୍ଡରରେ। ତେଣୁକରି ଏଇ ଯୋଉ ଓଜନ ଲେୟାରଟା consist of three oxygen bond, O3 chemical bond, oxygen bond O3 ତାକୁ କୁହାଯାଏ। O3, ଓ ତା ତଳେ ଛୋଟିଆ 3। ତେଣୁ ଏଇ ଯୋଉ କୋଉଟା ନା ଏଇ ଯୋଉ ଓଜନ ଲେୟାରଟା ଏଇ ତିନିଟା ଅକ୍ସିଜେନ ବଣ୍ଡରେ ଗଠନ ହେଇଛି। ତେଣୁ ଅକ୍ସିଜେନ ବଣ୍ଡରେ ହେଇଥିବା ଓଜନ ଲେୟାର ହଉଛି। ତେଣୁ ଇଏ କଣ କରୁଛି ନା ସୂର୍ଯ୍ୟଙ୍କ ଠାରୁ that radiated the ultraviolet ray, ଅତି ବାଇଗଣୀ ରଶ୍ମି ଯୋଉଟା ନିର୍ଗତ ହଉଛି, ତା ଥରୁ ପୃଥିବୀ ପୃଷ୍ଠକୁ ଜୀବଜଗତକୁ ସୁରକ୍ଷା ଦେବା ପାଇଁ ଭଗବାନ ସେଇଟାକୁ କଭର କରିକି ଛତା ଭଳିକିରି ଆମକୁ କଭର କରିକି ରଖିଛନ୍ତି, ସବୁଜ ଆସ୍ତରଣ ଗୋଟା ପ୍ରଦାନ କରିଛନ୍ତି। ତେଣୁ ବର୍ତ୍ତମାନ ମଣିଷ କଣ କଲା? ଧ୍ୱସ୍ତ ବିଧ୍ୱସ୍ତ କରି ପୃଥିବୀ ପୃଷ୍ଠ ପରିବେଶକୁ, ଏ ସବୁଜ ଆସ୍ତରଣକୁ ଡ୍ୟାମେଜ ବା ଡିପ୍ଲେସନ କଲା। କେମିତି ଡିପ୍ଲେସନ କଲା ନା ଏଇ ଯୋଉ ମଡର୍ଣ୍ଣାଇଜେସନ ବା ଆଧୁନିକୀକରଣ ବା ରାସ୍ତାଘାଟ କନଷ୍ଟ୍ରକ୍ସନ, ମିଜାଇଲ ଟେଷ୍ଟିଂ, ଗାଡି ମଟର ଏକ୍ସେସ ରନ୍ କରିବା ଏବଂ ଯୋଉ ଆମ ସାଟେଲାଇଟ ଲଞ୍ଚ କରିବା, ଆମର ଆଟମିକ ରିସର୍ଚ୍ଚ ସେଣ୍ଟର ଯୋଉଗୁଡା ଟେଷ୍ଟ ହବା ଇତ୍ୟାଦି, ତ ଏଇ ସବୁ କ୍ଷେତ୍ରରେ ନା ସେଠି ଏଗୁଡା ସବୁ ସିଏଫସି କାର୍ବନ ବା କ୍ଲୋରୋଫ୍ଲୋରୋ ଗୁଡାକ କଣ ହଉଛି? ରେଡିଏଟର ହଉଛି from this earth to air, and immediately ଏଇ ସିଏଫସି କାର୍ବନ କଣ ହଉଛି? ଡ୍ୟାସ୍, ଡ୍ୟାସ୍ ମାନେ ଧକ୍କା ଖାଇବା, dash with this ozone layer. ଏଇ ଓଜନ ଲେୟାର ବା ସବୁଜ ଆସ୍ତରଣ ସହିତ ଯାଇକିରି ମାଡ ହଉଛି, ଧକ୍କା ଖାଉଛି। କୋଉଟା ସୁଶାନ୍ତ, କୋଉଟା ଧକ୍କା ଖାଉଛି ଯାଇକିରି? ହ୍ୟାଲୋ?
ହଁ ସାର୍।
ଏଇଟା କୋଉଟା ଧକ୍କା ଖାଉଛି ଯାଇ ସବୁଜ ଆସ୍ତରଣ ସହିତ?
ବୁଝିପାରିଲିନି ସାର୍।
ନିତ୍ୟାନନ୍ଦ, ନିତ୍ୟାନନ୍ଦ।
ଆଜ୍ଞା।
ସିଦ୍ଧାର୍ଥ, କୋଉଟା ଧକ୍କା ଖାଉଛି? ସିଦ୍ଧାର୍ଥ, ହ୍ୟାଲୋ।
ସାର୍, କ୍ୱେଶ୍ଚିନ୍ ଟା ଟିକେ ସାର୍।
ହ୍ୟାଲୋ।
କ୍ୱେଶ୍ଚିନ୍ ଆଉଥରେ ଟିକେ ରିପିଟ୍ କରନ୍ତୁ।
ରିପିଟ୍ କ୍ୱେଶ୍ଚିନ୍ ସାର୍, ରିପିଟ୍ କରିଦିଅନ୍ତୁ ଟିକେ, ନା ବୁଝିପାରିଲି।
ହ୍ୟାଲୋ।
ହଁ, ମୁଁ ପଢେଇଲି ଯୋଉଟାକୁ ବୁଝିପାରିଲ ନା କିଛି ନା ବୁଝିପାରିଲନି?
ବୁଝିଲା ସାର୍। କ୍ୱେଶ୍ଚିନ୍ ଟା ବୁଝିପାରିଲି।
ସାର୍, ଟିକେ ରିପିଟଲି କହିଦିଅନ୍ତୁ।
ମୋର କହିବା କଥା, ଏଇ ଯୋଉ ସବୁଜ ଆସ୍ତରଣ ବା ଓଜନ ଲେୟାର ସହିତ କୋଉଟା ଯାଇକି ଧକ୍କା ଖାଉଛି?
CFC sir, CFC, chlorofluorocarbon.
CFC carbon. CFC carbon କୋଉଠୁ ଆସୁଛି?
ସାର୍, ସେଇଟା ଆମର ରେଫ୍ରିଜରେଟର ଆଉ ଆମର ଏୟାର କଣ୍ଡିସନର ଏସବୁରୁ ଆସୁଛି ସାର୍, ସିଏଫସି।
ମୁଁ ତ ବହୁତ ଏକ୍ସାମ୍ପଲ ଦେଲି, running of excess vehicle, industrialization, construction of roads and bridges, and in missile testing, and in Bhabha Atomic Research Center ଯୋଉଟା ରାଡିଏସନ ହଉଛି ଏବଂ launching of satellite, rocket, aeroplane, ଏଥିରୁ ସବୁ ଯୋଉ ବାହାରୁଛି CFC carbon, chlorofluorocarbon, it is spread from earth to air. ବୁଝିହେଲା? Earth to air, air କୁ ସ୍ପ୍ରେଡ ହଉଛି and it ultimately goes to and dash with, dash ମାନେ ଧକ୍କା ଖାଇବା, dash with the ozone layer. Ozone layer ସହିତ ଏଇ ଯୋଉ ସିଏଫସି କାର୍ବନ ଯାଇକିରି ଧକ୍କା ଖାଉଛି।
ସିଏଫସି କାର୍ବନ ଯେତେବେଳେ ଧକ୍କା ଖାଉଛି, ଓଜନ ଲେୟାର କନସିଷ୍ଟ, ଯୋଉ ସବୁଜ ଆସ୍ତରଣଟା ଥ୍ରୀ ଅକ୍ସିଜେନ ବଣ୍ଡ O3 ରେ ଗଠନ ହେଇଛି। କେମିକାଲ ବଣ୍ଡ ତିନିଟା ଅକ୍ସିଜେନ ବଣ୍ଡରେ ଗଠନ ହେଇଛି। ସୋ ଯେତେବେଳେ ଏଇଟା ଧକ୍କା ଖାଉଛି CFC carbon, so that ozone layer split into different parts. Ozone layer ଯୋଉ ତିନିଟା ଅକ୍ସିଜେନ ବଣ୍ଡରେ ସୃଷ୍ଟି ହେଇଛି, ସେଟା ଅଲଗା ହେଇଯାଉଛି, ସ୍ପ୍ଲିଟ କରି ଯାଉଛି। ସିଏଫସି କାର୍ବନ ଯେତେବେଳେ ଆମ ଶରୀରରେ ଯେତେବେଳେ ଗୋଟେ କିଛି ଧକ୍କା ଖାଇଲେ ଆମ ଶରୀର ଖଣ୍ଡିଆ ଖାବରା ହଉଛି ନା ନାଇଁ? ବ୍ଲଡ ବାହାରୁଛି ନା ନାଇଁ? ବ୍ଲଡ ବାହାରୁଛି ନା ନାଇଁ ଅନିଲ? ହ୍ୟାଲୋ ଅନିଲ କୁମାର।
ଆଜ୍ଞା ସାର୍।
ଆମେ ଯେତେବେଳେ ଆକ୍ସିଡେଣ୍ଟ ହଉଛି, ଆମ ଶରୀରରେ ଧକ୍କା ଖାଉଛି ନା ନାଇଁ? ଧକ୍କା ଖାଇଲେ କଣ ବାହାରୁଛି? ଖଣ୍ଡିଆ ହଉଛି, ବ୍ଲଡ ବାହାରୁଛି, ବାହାରୁଛି ନା ନାଇଁ?
ସାର୍।
ହଁ।
ସାର୍।
ସୋ ସେଇଭଳି ସିଏଫସି କାର୍ବନ ଯେତେବେଳେ ଯାଇକିରି ଧକ୍କା ଖାଉଛି କାହା ସହିତ? ଓଜନ ଲେୟାର ସହିତ। ଓଜନ ଲେୟାର ଯୋଉଟା ସବୁଜ ଆସ୍ତରଣ ଅଛି, ସୋ ସେଇଟା ଓଜନ ଲେୟାର କାହା ଦେହରେ ଗଠନ ହେଇଛି ଅନିଲ?
ସାର୍, O3 ରେ ସାର୍। ସେ ସ୍ପ୍ଲିଟ ହେଇକି O2 and nascent oxygen ହେଇଯାଉଛି, ପତଳା ହେଇଯାଉଛି ସାର୍ ଓଜନ ଲେୟାର।
ବାସ୍ ବାସ୍, O3 ଯେତେବେଳେ ଧକ୍କା ଖାଇଯାଉଛି, that O3 split into different parts, so there is automatically hole arises. ଓଜନ ଗର୍ତ୍ତ ତାକୁ କୁହନ୍ତି, ଓଜନ ହୋଲ ବୋଲି ତାକୁ କୁହନ୍ତି। ଏଥର ବୁଝିପାରିଲ କି?
ସାର୍।
ଓଜନ ହୋଲ କେମିତି ସୃଷ୍ଟି ହେଲା?
ସାର୍।
ବାସ୍। ସୋ ଅଟୋମେଟିକାଲି, ସୋ ଯଦି ଓଜନ ହୋଲ ସୃଷ୍ଟି ହେଲା, ତାହେଲେ ଅଲ୍ଟ୍ରା ଭାଓଲେଟ ray come to this earth through this hole. ଯୋଉ ସୂର୍ଯ୍ୟଙ୍କ ଦ୍ଵାରା ନିର୍ଗତ ହଉଥିବା ଯୋଉ ଅତି ବାଇଗଣୀ ରଶ୍ମି ଏଇ ହୋଲ ମାଧ୍ୟମରେ ପୃଥିବୀ ପୃଷ୍ଠକୁ ପହଞ୍ଚୁଛି ବର୍ତ୍ତମାନ, ଯାହା ଫଳରେ ଉଭୟ ମେରୁ, ଆଣ୍ଟାର୍କଟିକା ମହାଦେଶର ଉଭୟ ମେରୁର ବରଫ ଗୁଡିକ ତରଳୁଛି। ବରଫ ପାହାଡ ଗୁଡିକ ତରଳିକିରି ସମୁଦ୍ର ପତନକୁ ମାନେ ଉପରକୁ ଉଠୁଛି। ସୋ ମଣିଷ ସୂକ୍ଷ୍ମ ଜୀବ କଣ ହଉଛି ନା ପୃଥିବୀ ପୃଷ୍ଠରେ ମାନେ ଏକ୍ସେସ ହିଟ୍ ହଉଛି, ହଁ, ହିଟ୍ ୱେଭ ପ୍ରିଭେଲ କରୁଛି, ମାନେ ଉଷ୍ଣ ଗରମ ପବନ ପ୍ରବାହିତ ହଉଛି। ସେଇଥିପାଇଁ ସୋ ଶୀତ ଦିନ ଆଉ ଶୀତ ନାହିଁ। This is the reason. So ଆଉ କଣ ହଉଛି ନା we are attacking by different, ଏଇ ଯୋଉ ଅଲ୍ଟ୍ରା ଭାଓଲେଟ ରେ ଦ୍ଵାରା ଆମେ ବିଭିନ୍ନ ପ୍ରକାର ଡେଞ୍ଜରିୟସ ଡିଜିଜ ଦ୍ଵାରା ଆଟାକ ହଉଛନ୍ତି। କଣ? ଆଖିର କାଟ୍ରାକ୍ଟ ଡିଜିଜ ହଉଛି ଏବଂ ସ୍କିନ୍ କ୍ୟାନ୍ସର ହଉଛି ଏବଂ ହାର୍ଟ ପ୍ରୋବ୍ଲେମ ଦେଖାଯାଉଛି, ବ୍ଲଡ ପ୍ରେସର ମଧ୍ୟ କିଛିଟା ଅଂଶରେ ପ୍ରଭାବିତ ହଉଛି। ସୋ ଏଇଭଳି ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ସମସ୍ୟା ଦେଖାଯାଉଛି। ସୋ ବର୍ତ୍ତମାନ ଆମ ଭାରତରେ ସେଭଳିଆ ଓଜନ ହୋଲ ଅଛି କି? ୟେସ୍। କେରଳ ରାଜ୍ୟର top of the air layer there is one ozone hole. Kerala ଷ୍ଟେଟର, ଆମ ଦେଶରେ କେରଳ ଷ୍ଟେଟର top of the air layer ବୈଜ୍ଞାନିକ ମାନେ ଫଟୋ ଉତ୍ତୋଳନ କରିଛନ୍ତି ଯେ there is ozone hole କେରଳର top of the air layer ଉପରେ ଫୁଟବଲ ପେଣ୍ଡୁ ଭଳି, ଫୁଟବଲ ପଡିଆ ଭଳି ଓଜନ ଗର୍ତ୍ତ ହେଇଛି। ଏତଦ ବ୍ୟତୀତ ଆଣ୍ଟାର୍କଟିକା ମହାଦେଶରେ ମଧ୍ୟ ଓଜନ ଗର୍ତ୍ତ ସବୁ ହେଇଛି, ଯାହା ଫଳରେ ଅଲ୍ଟ୍ରା ଭାଓଲେଟରେ ପୃଥିବୀ ପୃଷ୍ଠକୁ ଆସୁଛି। ସୋ ପୃଥିବୀର ନ୍ୟାଚୁରାଲ ଅର୍ଡର ଆଉ ରହୁନାହିଁ, ଡିସଅର୍ଡର ଦେଖାଯାଉଛି। So are you clarified so far today, from this time up to this time, about the ozone layer, ozone hole, how ozone layer depleted? ବୁଝିପାରିଲ କି? କ୍ଲିୟର ହେଲ? Hello learners.
ହଁ ସାର୍।
ଆଚ୍ଛା, ଓକେ ସୁଶାନ୍ତ।
ସାର୍।
ବୁଝିପାରିଲେ ଏଥର ନିତ୍ୟାନନ୍ଦ? ନିତ୍ୟାନନ୍ଦ, କ୍ଲିୟର ହେଲ?
ଆଜ୍ଞା।
ଓଜନ ହୋଲ କେମିତି ହଉଛି?
ସାର୍।
ହଁ, ଓଜନ ହୋଲ କେମିତି ହଉଛି, କେମିତି ସିଏଫସି କାର୍ବନ ଯାଇକି ଧକ୍କା ଖାଉଛି, କ୍ଲୋରୋଫ୍ଲୋରୋ କାର୍ବନ ଅଲ୍ଟ୍ରା ଭାଓଲେଟରେ ପୃଥିବୀ ପୃଷ୍ଠରେ କେମିତି ପହଞ୍ଚୁଛି, ଅଲ୍ଟ୍ରା ଭାଓଲେଟରେ ପହଞ୍ଚିଲେ ଆମର ଜୀବଜଗତ ବା ମନୁଷ୍ୟ ସଭ୍ୟତା କିଭଳି ଆଫେକ୍ଟ ହଉଛି, ଭାରତର କୋଉ ଅଞ୍ଚଳରେ ଓଜନ ହୋଲ ସୃଷ୍ଟି ହେଇଛି, ଜାଣିଲେ ସବୁ। ସୋ that ସେଥିପାଇଁ ଫରେଷ୍ଟ୍ରି ଉପରେ, ଆଫୋରେଷ୍ଟେସନ ଉପରେ, ସାରା ପୃଥିବୀରେ ଆଫୋରେଷ୍ଟେସନ ବା ଜଙ୍ଗଲ, ନୂଆ ନୂଆ ଜଙ୍ଗଲ ସୃଷ୍ଟି କରିବା ଉପରେ ପ୍ରତ୍ୟେକ ଦେଶ ପ୍ରତିଜ୍ଞାବଦ୍ଧ ଅଛନ୍ତି। ଯୋଉ ବ୍ରାଜିଲର ରିଓ ଡି ଜାନେରୋରେ ଡ୍ୟୁରିଂ 1990 ଯୋଉ ହେଇଥିଲା ବିରାଟ ଆର୍ଥ ସମ୍ମିଳନୀ, ସେଥିରେ ପ୍ରତ୍ୟେକ ଦେଶର ଲୋକମାନେ ବା ବଡ ବଡ ବିଜ୍ଞାନୀ ଏବଂ ଶିକ୍ଷାବିତ୍, ଜର୍ଣ୍ଣାଲିଷ୍ଟ ଏବଂ ଏଜୁକେସନିଷ୍ଟ ଆଣ୍ଡ ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ ସମସ୍ତେ ଯୋଗ ଦେଇଥିଲେ ଏବଂ ସେଠି ଶପଥ ନେଇଥିଲେ ଯେ ସାରା ପୃଥିବୀରେ ଆମେ ପ୍ରତ୍ୟେକ ଦେଶ ଶପଥ ନେଇଥିଲେ ଆଫରେଷ୍ଟେସନ କରିବା ପାଇଁ ବା ନୂଆ ନୂଆ ଜଙ୍ଗଲ ସବୁ ସୃଷ୍ଟି କରିବା ପାଇଁ। ତେଣୁ social forestry was originally conceived by the government as a response to the forest crisis. So ଆମେ ବିଭିନ୍ନ ପ୍ରକାର ସୋସିଆଲ ଫରେଷ୍ଟ୍ରି ଗତକାଲି ଜାଣିଥିଲେ, farm forestry, agro forestry, community forestry, ଏଭଳି ସବୁ ବିଭିନ୍ନ ପ୍ରକାର social forestry we should create in the earth, in our locality. Hence, the original objectives of social forestry projects were to assist the rural community and the landless people to meet their needs for fodder, fuel, wood, small timber, fruits and minor forest produced through tree plantation planned and managed by the community. ସାମାଜିକ ବିଭିନ୍ନ ପ୍ରକାର ଯୋଉ କମ୍ୟୁନିଟି ଅଛନ୍ତି, ସେମାନଙ୍କର ଚାହିଦା ପୂରଣ କରିବା ପାଇଁ ସାମାଜିକ ବନ ପ୍ରକଳ୍ପ ଆମେ ସୃଷ୍ଟି କରିବା ପାଇଁ ସରକାର ଆୱାରନେସ୍ କ୍ରିଏଟ କରିଛନ୍ତି ଏବଂ ଅନେକ ଅଞ୍ଚଳରେ ବହୁ ପରିମାଣରେ ସୋସିଆଲ ଫରେଷ୍ଟ୍ରି ବା ସାମାଜିକ ବନୀକରଣ ସମ୍ଭବ ହେଇପାରିଛି। ସୋ that ସେଠି କଣ ନା କମ୍ୟୁନିଟି ତା ଦେହରୁ ଗେନର କଣ ହେବେ, କଣ ପ୍ରଫିଟ ହେବେ? They will fulfill their basic needs like fodder, fuel woods and small timber, fruits, minor forest ଏବଂ ଅନ୍ୟାନ୍ୟ ସବୁ ଝୁଣା, ଲାଖ, ମହୁ ଏସବୁ ମଧ୍ୟ ସାମାଜିକ ବନୀ ପ୍ରକଳ୍ପରୁ ଏବଂ ଆମର ଜାଳେଣୀ କାଠ ହଉ ବା ଅନ୍ୟାନ୍ୟ ସାମଗ୍ରୀ ଆମେ ଟୋଳ, ମହୁଲ ଇତ୍ୟାଦି ମଧ୍ୟ କଲେକ୍ସନ କରିକିରି ଆମ ଜୀବିକା ନିର୍ବାହ କରିପାରିବା। So most social forestry projects, however, came under increasing criticism. ବର୍ତ୍ତମାନ ସୁଦ୍ଧା ଅନେକ ଆଧାର ସମାଲୋଚନା ହେଇଛି because the government what plan and taken strategy, it was not 100% successfully implemented in different parts of the country. So there are numbers of criticism against because due to some of the failure, failed to adequately involve the local community and the rural poor, the main beneficiaries. ଯୋଉମାନେ ଲୋକାଲ ପୁଅର ଲୋକମାନେ ଏବଂ ରୁରାଲ ବେନିଫିସିଆରିଜ, ଲୋକାଲ କମ୍ୟୁନିଟି ଲୋକମାନେ ଆ ଦ୍ୱାରା ସମସ୍ତେ ବେନିଫିଟ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରୁନାହାନ୍ତି। Instead, these projects catered mainly to urban and commercial interest through the widespread promotion of fast growing tree species of pulp and paper manufacture, rayon production, urban fuel wood supply and other commercial uses. So ଏଗୁଡାକ ଉପରେ ଗୁରୁତ୍ୱ ଦିଆଯାଉଛି କମର୍ସିଆଲ ୟୁଜ ପର୍ପଜରେ, କିନ୍ତୁ ରୁରାଲ କମ୍ୟୁନିଟି, ରୁରାଲ ପୁଅର ମାନଙ୍କର ଯୋଉଟା ଆବଶ୍ୟକ ସେଗୁଡ଼ିକ ଏପର୍ଯ୍ୟନ୍ତ ସୁଦ୍ଧା ଫୁଲଫିଲ ହେଇପାରୁନାହିଁ। So private farmlands, wastelands and community lands were converted for these uses. ଯେତକ ସବୁ ଆବାଦ ଜମି ଅଛି, ପ୍ରାଇଭେଟ ଲ୍ୟାଣ୍ଡ ହଉ, ୱେଷ୍ଟ ଲ୍ୟାଣ୍ଡ ହଉ, କମ୍ୟୁନିଟି ଲ୍ୟାଣ୍ଡ ହଉ, ଏଗୁଡ଼ିକ ସବୁ ପରିବର୍ତ୍ତନ କରାଯାଇକିରି ସୋସିଆଲ ଫରେଷ୍ଟ୍ରି ଏ ଅଞ୍ଚଳ ସବୁ କରାଯାଉଛି। ସୋ ସୋସିଆଲ ଫରେଷ୍ଟ୍ରି ଉପରେ ସାରା ବିଶ୍ୱ ପ୍ରତ୍ୟେକ ଦେଶ ଗୁରୁତ୍ୱ ପ୍ରଦାନ କରୁଛି। So in the social forestry program, emphasis on planting trees without appreciating the requirements of the community impacted its sustainability negatively. So planting of trees is still taken as a good option for a degraded soil and wasteland instead of a diversification of crops. ବିଭିନ୍ନ ପ୍ରକାର ଡାଇଭର୍ସିଫିକେସନ କ୍ରପ ଚାଷ ନ କରିକିରି ଏଇ ଯୋଉ ଆବାଦ ଜମି ଉପରେ, ଡିଗ୍ରେଡେଡ ଲ୍ୟାଣ୍ଡ ଉପରେ ଆମେ ଯଦି ସଏଲ କନଜରଭେସନ କରିବା ୱେଷ୍ଟ ଲ୍ୟାଣ୍ଡ ମାନଙ୍କରେ, ତାହେଲେ ଆମେ ମାଟିର ଫର୍ଟିଲିଟି ବଢେଇ ପାରିବା ଏବଂ ଆମର ଜମିର ଉପରି ଅଂଶ ସଷ୍ଟେନ ହେଇକି ରହିବ ଏବଂ ତା ଦେହରେ ଜଙ୍ଗଲ ଜାତ ଦ୍ରବ୍ୟ ଗୁଡ଼ିକ ଆମେ ଉତ୍ପାଦନ କରିପାରିବା। So farm forestry become popular more for its long gestation period, for low labor requirements and absentee landlordism rather than its remunerative aspect. Agroforestry seems to be acceptable when a balance is struck between agriculture and the planting tree. So In this context, the social forestry establishment within the state government continued with the work of extension and awareness campaign, afforestation of non-forest land, urban forestry and the related activities. ଏଥିପାଇଁ ଆମକୁ ଆୱାରନେସ୍ କ୍ରିଏଟ କରିବା ପାଇଁ ପଡିବ। ଅର୍ବାନ ଅଞ୍ଚଳରେ, ସହରର ତଳି ଅଞ୍ଚଳ ମାନଙ୍କରେ, ନିୟର ବାୟ ସହରର ନିୟର ବାୟ ଅଞ୍ଚଳ ମାନଙ୍କରେ ଯୋଉଟା ଆବାଦ ଜମି ସବୁ ଅଛି, ସେଠି ମଧ୍ୟ ସୋସିଆଲ ଫରେଷ୍ଟ୍ରି କରିବା ପାଇଁ ପଡିବ ଏବଂ ଟ୍ରେନର ରେଲୱେ ଲାଇନର ଉଭୟ ପାର୍ଶ୍ୱରେ ଜଙ୍ଗଲ ସୃଷ୍ଟି କରିବା ଏବଂ ଅନ୍ୟାନ୍ୟ ଡିଗ୍ରେଡେଟେଡ ନନ୍ ଫରେଷ୍ଟ ଏରିଆରେ ମଧ୍ୟ ଆମେ ଯଦି ନୂଆ ଜଙ୍ଗଲ ସୃଷ୍ଟି କରିପାରିବା, ତାହେଲେ this environment balance will maintain. ତ ସେଥିପାଇଁ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଗୋଟିଏ ଗଠନ କରାଯାଇଥିଲା। ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ, ତାକୁ କୁହାଯାଏ JFM, short form JFM. So degradation of forest resources resulting from more than a century of its over exploitation and increasing human and livestock pressure has been a great concern of the nation. The degradation of forest affects most of the poor rural masses that depend on the forest resources of livelihood. So ଯୋଉ ଲାଇଭଲିହୁଡ ମିଶନ ଆମର ଅଛି ବା ଲାଇଭଲିହୁଡ ମାଧ୍ୟମରେ ଯୋଉ ଆମର କିଭଳି ଜୀବିକା ନିର୍ବାହ କରିପାରିବେ ବା ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ କିଭଳି କଲେକ୍ସନ କରିପାରିବେ, ଗାଁ ଗଣ୍ଡା ଅଞ୍ଚଳର ରୁରାଲ ପୁଅର ମାନେ, ଗରିବ ଲୋକମାନେ ଥଇଥାନ ହେଇପାରିବେ, ଆଦିବାସୀ ହରିଜନ ପ୍ରବଣ ଅଞ୍ଚଳରେ, ହିଲ୍ ଟ୍ରାଇବାଲ ଅଞ୍ଚଳରେ ସେମାନେ କିଭଳି ୟାକୁ ମେଣ୍ଟେନ କରି ସାମାଜିକ ବନୀ ପ୍ରକଳ୍ପକୁ ସୁରକ୍ଷା ଦେଇ ଗାଁର ଅଧିବାସୀ ମାନେ ତା ଦେହରୁ ରିସୋର୍ସ କଲେକ୍ସନ କରିବା। So the management of the government forest till recent past was aimed at the production of goods and services like timber, other forest produce, and maintenance of soil and water regime. So through the social forest scheme, ଏଇ ଯୋଉ ସାମାଜିକ ବନୀ ପ୍ରକଳ୍ପ ମାଧ୍ୟମରେ the government aimed at community participation, particularly ସରକାର କମ୍ୟୁନିଟି ପାର୍ଟିସିପେସନ, ଜଣେ ଗୋଟିଏ ଇଣ୍ଡିଭିଜୁଆଲ, ଗୋଟିଏ ପରିବାରର ଜଣେ ଲେଖାଏଁ ଇଣ୍ଡିଭିଜୁଆଲ ହେଲେ ହବ ନାହିଁ। Total community participation is inevitable, ଅନିବାର୍ଯ୍ୟ। Total community participation is highly essential to create. So that's why we should create among the people about the social forestry benefits. And as a part of drive towards afforestation and rehabilitation of the degraded common lands, a similar program has been identified for the rehabilitation and conservation of the government forest. ଆଉ ଗୋଟିଏ ରିହାବିଲିଟେସନ, ଥଇଥାନ ବ୍ୟବସ୍ଥା କଣ କରାଯାଉଛି ନା ସରକାରୀ ଜଙ୍ଗଲ ବା ସର୍ବସାଧାରଣ ଜଙ୍ଗଲ ଯୋଉଗୁଡିକ ଅଛି, ତାକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଏ କମ୍ୟୁନିଟିକୁ ମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଯୋଉ ପାଖରେ ଜଙ୍ଗଲ ପାଖରେ ଥିବା ବସ୍ତି ମାନଙ୍କୁ, ସେମାନଙ୍କୁ ବା ଯୋଉ ଗାଁ ଗଣ୍ଡା ଅଛି ନିୟର ବାୟ ଫରେଷ୍ଟରେ, ସେମାନଙ୍କୁ ମଧ୍ୟ ଅନେକାଂଶରେ ଦାୟିତ୍ୱ ଦିଆଯାଉଛି। ଜଙ୍ଗଲକୁ ସୁରକ୍ଷା ତମମାନଙ୍କର ଦାୟିତ୍ୱ, ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ିକ ତମେ କଲେକ୍ସନ ଆଣି କରି ଜୀବିକା ନିର୍ବାହ ମଧ୍ୟ କରିପାରିବେ ଆଦିବାସୀ ବା ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଗାଁ ଗଣ୍ଡା ଅଞ୍ଚଳର ଅଧିବାସୀ ମାନେ। ସେଥିପାଇଁ through joint forest management, degraded government forest in the vicinity of village are being revitalized by the objective efforts of the government and villagers. So ସରକାର ଏବଂ ଗାଁ ଗଣ୍ଡା ଲୋକମାନଙ୍କୁ ନେଇକରି ଗୋଟା ସମ୍ପର୍କ ସ୍ଥାପନ କରାଯାଇଛି, ଗୋଟା ଦୃଢ ଷ୍ଟ୍ରଙ୍ଗ ଗୋଟା ବଣ୍ଡିଂ କ୍ରିଏଟ କରାଯାଇଛି। ସରକାର ଏବଂ ଜଙ୍ଗଲର ପାର୍ଶ୍ୱବର୍ତ୍ତୀ ଥିବା ଗାଁ ଗଣ୍ଡା ଲୋକମାନଙ୍କ ମଧ୍ୟରେ ଗୋଟେ ବିରାଟ ଷ୍ଟ୍ରଙ୍ଗ ବଣ୍ଡିଂ ସୃଷ୍ଟି କରାଯାଇଛି। କାରଣ ସରକାର ଏମାନଙ୍କୁ ଦାୟିତ୍ୱ ଦେଲେ ସେଇ ନିୟର ବାଇ ଭିଲେଜର ମାନଙ୍କୁ, ଏମାନେ ଜଙ୍ଗଲରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ସାମଗ୍ରୀ କଲେକ୍ସନ କରିକିରି ସେମାନେ ଜୀବିକା ନିର୍ବାହ କରିପାରିବେ, ଜଙ୍ଗଲର ସୁରକ୍ଷା ରହିପାରିବେ, ବନ୍ୟଜନ୍ତୁ ସୁରୁଖୁରୁରେ ବଞ୍ଚିପାରିବେ, ଫରେଷ୍ଟରେ ରହିପାରିବେ। So during 1998, the government of India introduced a new forest policy that is radically has altered the aims of forest management, shifting from the commercial and industrial focus to stresses environmental functions and meet the basic needs of the people, one that stresses environmental functions living in or near the forests. So ଆଗେ କଣ ହଉଥିଲା ନା କମର୍ସିଆଲ ପର୍ପଜରେ ଜଙ୍ଗଲ ଗୁଡ଼ିକୁ ବ୍ୟବହାର କରାଯାଉଥିଲା ବାଣିଜ୍ୟିକ ବ୍ୟବସାୟିକ ଅର୍ଥରେ। କିନ୍ତୁ ବର୍ତ୍ତମାନ ଯୁଗରେ ପରିବେଶକୁ ସୁରକ୍ଷା ଦେବା ପାଇଁ ସରକାର ଆଉ ବ୍ୟବସାୟିକ କମର୍ସିଆଲ ପର୍ପଜରେ ଜଙ୍ଗଲକୁ ବ୍ୟବହାର କରୁନାହାନ୍ତି, ମାତ୍ର ଲାଇଭଲିହୁଡ ମିଶନ ବା ଜୀବିକା ସଂଗ୍ରହ କରିବା ପାଇଁ ଗାଁ ଗଣ୍ଡାର ଲୋକମାନଙ୍କୁ, ଜଙ୍ଗଲର ନିକଟ ଥିବା ଗାଁ ଗଣ୍ଡା ଲୋକମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଯୋଉମାନେ ଜଙ୍ଗଲର ସୁରକ୍ଷା ଦେଇପାରିବେ, ଜଙ୍ଗଲ ବୃଦ୍ଧି ହେଇପାରିବ, ବନ୍ୟଜନ୍ତୁ ସୁରକ୍ଷିତ ଭାବରେ ବଞ୍ଚିପାରିବେ। For the first time, the rights of people living in and around the forest were recognized as a part of management forest, and the demand of the people has been recognized as the first charge of the forest produce. So ସେ ସମୟରୁ 1988 ମସିହା ଠାରୁ ସୋ ଗାଁ ଗଣ୍ଡାର ଅଧିବାସୀ ମାନେ ସେମାନେ ଜଙ୍ଗଲରୁ ଯାହା ସପୋର୍ଟ ପାଇବେ ବା ତାଙ୍କର ଲାଇଭଲିହୁଡ ପାଇପାରିବେ, ସେମାନେ ସେଇଠାରୁ ଜୀବିକା ଭାବରେ ଗ୍ରହଣ କରିପାରିବେ। ଏହା ସରକାରଙ୍କ ମଧ୍ୟରେ ଏବଂ ଅଧିବାସୀ ମାନଙ୍କ ମଧ୍ୟରେ ଗୋଟେ ବଣ୍ଡିଂ ସୃଷ୍ଟି କରାଯାଇଥିଲା। In support of this new policy, during 1990, the government of India issued a directive to the states to develop a participatory approach in their efforts to restore nation's degraded forest. ସେଥିପାଇଁ participatory prospects and approach has been implemented by the government of India. କୋଉମାନେ ସବୁ ଆଧରେ ପାର୍ଟିସିପେଟ କରିପାରିବେ? So basically, joint forest management empowers the community to assess. Joint forest management ରେ କମ୍ୟୁନିଟି ମାନଙ୍କୁ ଏମ୍ପାୱାର କରାଗଲା ବା ତାଙ୍କୁ ପାୱାର ଦିଆଗଲା, plan and manage the forest resources. କେମିତି ଭାବରେ ତାକୁ ପ୍ଲାନ୍ କରିବେ, କେମିତି ଫରେଷ୍ଟ ରିସୋର୍ସେସକୁ ପରିଚାଳନା କରିବେ ଅକ୍ଷୁଣ୍ଣ ଭାବରେ, ଯାହାଫଳରେ ଜଙ୍ଗଲ ସୁରକ୍ଷିତ ରହିବ, ବନ୍ୟଜନ୍ତୁ ମାନେ ସୁରକ୍ଷିତ ଭାବରେ ବସବାସ କରିପାରିବେ ଏବଂ ପରିବେଶ ନିର୍ମଳ ହେଇକି ରହିବ, which constitute their main life support system. An adequate extent of a government forest is earmarked for handing over to the village unit of community management. ବହୁଳ ପରିମାଣରେ ସରକାରୀ ଜଙ୍ଗଲ ଗୁଡ଼ିକ ମଧ୍ୟ ଭିଲେଜ କମ୍ୟୁନିଟି ମାନଙ୍କୁ ପରିଚାଳନା ଦାୟିତ୍ୱରେ ଅର୍ପଣ କରାଗଲା। So villagers are organized as joint forest management committee. ଗାଁ ଗଣ୍ଡାର ଲୋକମାନେ ତାକୁ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କମିଟି ବା JFMC ଗୋଟେ ଗଠନ କଲେ ଏଇ ପର୍ପଜରେ। ତେଣୁ the forest protection committee, village forest committee, forest protection committee ଯୋଉଟା ଅଛି ଏବଂ ଭିଲେଜ ପ୍ରୋଟେକ୍ସନ କମିଟି, ଏମାନେ ମିଳିତ ସମାରୋହରେ ଗୋଟେ ବଣ୍ଡିଂ କ୍ରିଏଟ କରିକିରି ଜଙ୍ଗଲକୁ ସୁରକ୍ଷା ଦିଆଗଲା। ଏ ମାଧ୍ୟମରେ କୁହାଯାଏ joint forest management system. The state forest department organizes and provide motivational, technical and administrative support to the JFMC, which attract the support of the villagers on the fringe of the degraded forest as its willing members. ତେଣୁ ଜଙ୍ଗଲ ବିଭାଗ ଆକୁ state forest department organize campaign ସବୁ ଅର୍ଗାନାଇଜ କଲେ ଏବଂ ଆୱାରନେସ୍ କ୍ରିଏଟ କଲେ ଯେ ଗାଁ ଗଣ୍ଡାର ଲୋକମାନେ ଏଇ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କମିଟିରେ ପ୍ରତ୍ୟେକ ପରିବାରରୁ ଜଣେ ଲେଖା ବା ଦି ଜଣ ଲେଖା ମେମ୍ବର ବା ସଦସ୍ୟ ରହିକିରି ଏଇ ନିୟର ବାଇ ନିୟରେଷ୍ଟ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବେ ଏବଂ ସେମାନେ ସେଇ ଫରେଷ୍ଟ ପ୍ରଡକ୍ଟ ଗୁଡ଼ିକ ନେଇକିରି ସେମାନେ ଜୀବିକା ନିର୍ବାହ କରିପାରିବେ। ତେଣୁ ସରକାରଙ୍କର ଫରେଷ୍ଟ ବିଭାଗ ଏବଂ ଆମର ଭିଲେଜ କମ୍ୟୁନିଟି ମାନଙ୍କୁ ନେଇକରି ଗୋଟେ ସଭା ଗଠନ କରାଯାଇ ଗୋଟେ ବଣ୍ଡିଂ ସୃଷ୍ଟି କରାଗଲା। So general two people from each household become member, one of them a woman. ମହିଳା ଜଣେ ତା ଦେହରେ ମଧ୍ୟ ରହିବେ। ଦୁଇ ଜଣ ପ୍ରତ୍ୟେକ ପରିବାରରୁ ରହିବେ, ତା ପ୍ରତ୍ୟେକ ପରିବାରରୁ ଜଣେ ମହିଳା ରହିବେ ଏବଂ ପୁରୁଷ ଜଣେ ରହିବେ। So generally body 75 to 150 members. ଏଇ ଯୋଉ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କମିଟିରେ 150 ପର୍ଯ୍ୟନ୍ତ ମେମ୍ବର ମଧ୍ୟ ରହିପାରିବେ ଆ ଦେହରେ। 50% of whom are women. ମହିଳାଙ୍କର 50% ଭାଗଦାରୀ ଆ ଦେହରେ ରହିବ। ମହିଳାମାନେ 50% ରହିବେ ଏଇ ଯୋଉ ଜେଏମଏଫସି କମିଟିରେ, ଜେଏଫଏମ କମିଟିରେ, ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କମିଟିରେ, ଏକ୍ଜିକ୍ୟୁଟିଭ କମିଟିରେ। So that it is prescribed that at least 33% of the seats in the Joint Forest Management Executive Committee be filled by the women members.
And for a general body meeting, presence at least 50% of women members is taken as prerequisite. ଯୋଉ ମିଟିଂ ସବୁ ହବ, ତା ଦେହରେ 50% ଆମର ମହିଳା ସଦସ୍ୟ ମାନେ ପ୍ରେଜେଣ୍ଟ ରହିବେ। So as an initiative for managing a particular forest, Joint Forest Management Committee is entitled for a share from the forest produce grown and available in the area. So ଏଇ କମିଟିରେ, ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କମିଟିରେ ତାର ଯୋଉ ସବୁ ପ୍ରଡକ୍ଟ ଗୁଡ଼ିକ ଜଙ୍ଗଲରୁ ବାହାରିଥାଏ, ତାକୁ ଏଇ ମେମ୍ବର ମାନେ ସବୁ ନେଇକରି ବିକ୍ରି କରିକିରି ସେମାନେ ଜୀବିକା ନିର୍ବାହ କରିପାରିବେ। The income generated from the disposal of forest produce after meeting the requirements of the community, it is distributed equally among the members of the JFMC. ତାପରେ ଭିଲେଜ ଗାଁ ଗଣ୍ଡା ଲୋକମାନଙ୍କର ଜୀବିକା ନିର୍ବାହ ପରେ ଆଉ ଯାହା ସରପ୍ଲସ ବଳିଲା ଯୋଉ ଇନକମଟା, ତାକୁ ଏଇ ଯୋଉ କମିଟିରେ ଯୋଉ ମେମ୍ବର ମାନେ ଅଛନ୍ତି, ତାଙ୍କ ଭିତରେ ସେଟା ଡିଷ୍ଟ୍ରିବ୍ୟୁଟ ହେଇଯାଏ ଇକ୍ୱାଲି। ସେଥିରେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏଇ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କମିଟି ପାଇଁ। ସୋ ଆଉ କଣ ଥିଲା ନା, in the guidelines issued by the Government of India on joint forest management, it is suggested that the benefits accrued from non-timber forest produce, NTFP, also should be shared with all the members of the Grama Sabha, including the Joint Forest Management Committee, Panchayat and the State Forest Corporation have been advised to assist the Joint Forest Management Committee for developing skills for handling the NTFP collections. NTFP, non-timber forest products. Non-timber forest product କହିଲେ ଆମର ବୁଝଉଛି କୋଉ ଗୁଡାକ ନା, ଜଙ୍ଗଲଜାତ ବିଭିନ୍ନ ପ୍ରକାର ଦ୍ରବ୍ୟ ଲାଇକ୍ ଟୋଳ, ମହୁଲ, ଝୁଣା, ଲାଖ ଏବଂ ମହୁ, ଏଗୁଡ଼ା ହଉଛି ସବୁ ନନ୍ ଟିମ୍ବର ଫରେଷ୍ଟ ପ୍ରଡକ୍ଟ। ଏଗୁଡ଼ିକ ଅତି ମୂଲ୍ୟବାନ ଅଟେ। ଏଗୁଡ଼ିକ ଜଙ୍ଗଲରୁ ଅରିଜିନାଲ ପ୍ରାକୃତିକ ସମ୍ବଳ ଭାବରେ କଲେକ୍ସନ କରାଯାଇ ବିଭିନ୍ନ ସହରାଞ୍ଚଳକୁ ବିକ୍ରୟ କରାଯାଇଥାଏ। ତେଣୁ ଏହାର ମୂଲ୍ୟ ମଧ୍ୟ ବହୁତ ଅଟେ। ତେଣୁ ସେଥିପାଇଁ କଣ କରାଯାଇଛି? Particularly in the case of major NTFP items involving a significant yields in several states, it is managed and marketed by the State Forest Development Corporation as commercial activities on payment of royalty to the state government, and communities have access for the use of NT and a bona fide purpose only. ଆମର ବହୁତ ଜାଗାରେ ଅଛି State Forest Development Corporation as commercial activities, payment of royalty to the state government. ତେଣୁ market forest products is managed by the market. ଆମର ମାର୍କେଟ ବହୁତ ଷ୍ଟେଟରେ ଅଛି। ଆମର କଣ ମାର୍କେଟ ଫରେଷ୍ଟ ପ୍ରଡକ୍ଟ ଗୁଡ଼ିକ ଷ୍ଟେଟ ଗଭର୍ଣ୍ଣମେଣ୍ଟର କାଉଣ୍ଟରରେ ସବୁ ବିକ୍ରି ହେଇଥାଏ। ଫର ଏକ୍ଜାମ୍ପଲ, ମୟୂରଭଞ୍ଜର ଯଶୀପୁର ଠାରେ ମହୁ ସବୁ ସରକାରଙ୍କ ଦ୍ୱାରା ବିକ୍ରି କରାଯାଉଛି। ଯୋଉ ଶିମିଳି ପାହାଡରୁ ଯୋଉଟା କଲେକ୍ସନ କରାଯାଉଛି ପ୍ରଚୁର ପରିମାଣରେ ମହୁ, ସେଠି କାଉଣ୍ଟର ଅଛି ସରକାରଙ୍କର, ଓଡ଼ିଶା ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମହୁ ସେଠି ଅରିଜିନାଲ ମହୁ ସବୁ ବିକ୍ରି ହଉଛି। ସେଭଳି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଝୁଣା, ଲାଖ ଏବଂ ମହୁ, ତାପରେ ଅନ୍ୟାନ୍ୟ ଫରେଷ୍ଟ ପ୍ରଡକ୍ଟ ଗୁଡ଼ିକ ଏ ମଧ୍ୟ କାଉଣ୍ଟର କରାଯାଇ ବିକ୍ରି କରାଯାଉଛି ବିଭିନ୍ନ ସମୟରେ। ବା ଆମ୍ବ ଯେତେବେଳେ ପ୍ରଚୁର ପରିମାଣରେ ଖରାଦିନେ ଆମ୍ବ ଚାଷ ହେଇଥାଏ ଏବଂ ଅନ୍ୟାନ୍ୟ ଫଳ ଜାତୀୟ ଜିନିଷ ମଧ୍ୟ ସେ କାଉଣ୍ଟର ସବୁ ବିକ୍ରି କରାଯାଉଛି। ତେଣୁ marketed by the State Forest Development Corporation commercial activities purpose. In many states, tribal or other cooperative societies are entrusted with the collection of market forest products on payment of royalty or free of cost, and the state level federation of these cooperative institutions manage marketing. In many cases, market forest products is the only activity dealt by the institutions. ବହୁତ କ୍ଷେତ୍ରରେ ଏଗୁଡ଼ିକ ସବୁ କଣ କରାଯାଏ, ବିଭିନ୍ନ ମେଳା ମହୋତ୍ସବରେ ମଧ୍ୟ ବିଭିନ୍ନ ଜିଲ୍ଲାର ଜଙ୍ଗଲଜାତର ଦ୍ରବ୍ୟ ମଧ୍ୟ ଯାଇକରି ମେଳା ମହୋତ୍ସବରେ ମଧ୍ୟ ପ୍ରଦର୍ଶନୀ ହେଇଥାଏ ଏବଂ ସେଠି ମଧ୍ୟ କିଛି କିଛି ସବୁ ବିକ୍ରି କରାଯାଏ। ଏ ହଉଛି ଅମକେଇ ଜିଲ୍ଲାର ବା କେନ୍ଦୁଝର ଜିଲ୍ଲାର ଅମୁକ ପ୍ରଡକ୍ଟ ଗୁଡ଼ିକ, ମୟୂରଭଞ୍ଜ ଜିଲ୍ଲାର ଅମୁକ ଫରେଷ୍ଟ ପ୍ରଡକ୍ଟ ଗୁଡ଼ିକ ବା ସୁନ୍ଦରଗଡ଼ ଜିଲ୍ଲାର ଫରେଷ୍ଟ ପ୍ରଡକ୍ଟ ଗୁଡ଼ିକ, ଏଗୁଡ଼ା ସବୁ ପ୍ରଚୁର ପରିମାଣରେ ବିକ୍ରି ହେଇଥାଏ। Under the Panchayat Raj Act, market forest product has been brought under the mandate Panchayat Raj institution, though the state forest have been kept out of their purview. So, joint forest management arrangements members have a natural right to appropriate the yield, including that from the forest area managed by them, and what the forest output is produced, and it will be distributed among the members, and the surplus product is handed over to the government forest department, and that will supply to different town and urban areas, by which the peoples are benefited and they will get the original forest products. So impact of a joint forest management, ଆର ସବୁ କଣ ପ୍ରଭାବ ସବୁ ପଡ଼ିଲା? The participatory management of a forest enable the communities to understand the capability of the forests in catering to their needs and thus prompt them to have a realistic resources management plan based on their requirements and priorities for their forest entrusted with them. ଯୋଉ ବିଶ୍ୱାସ ସହିତ ଯୋଉ ଜଙ୍ଗଲକୁ ଲୋକମାନଙ୍କ ବା କମ୍ୟୁନିଟି ମାନଙ୍କ ହାତକୁ ହ୍ୟାଣ୍ଡ ଓଭର କରାଯାଇଛି, ସେମାନେ ଅନୁଭବ କରିବା ଦରକାର ଯେ ପ୍ରକୃତରେ ଏ ପାଖ ଜଙ୍ଗଲରେ, ଆମ ଗ୍ରାମ ପାଖ ଜଙ୍ଗଲରେ ଦ୍ୱାରା ଆମେ ଯଦି ସୁରକ୍ଷା ଦେଇପାରୁଛନ୍ତି, ତାର କେତେ ପରିମାଣରେ ଆମେ ବେନିଫିଟ ପାଇପାରୁଛନ୍ତି ବା ଜୀବିକା ସଂଗ୍ରହ କରିପାରୁଛନ୍ତି। ତେଣୁ ଆମମାନଙ୍କର ସମସ୍ତ ଦାୟିତ୍ୱ। The empowerment of communities in planning and managing the common property resources in their vicinity and involves a sense of ownership of the forest, and the responsibility of maintaining sustainability become a voluntary commitment. I should feel, each family members of the village should feel themselves as a family members of this joint forest management committee. ଏଇ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ଯୋଉ କମିଟିଟା ଗଠନ ହେଲା, ପରିବାରର ଯୋଉମାନେ ସବୁ ମେମ୍ବର ଅଛନ୍ତି, ସେ ନିଜକୁ ନିଜେ ଅନୁଭବ କରିବା ଦରକାର ଯେ ମୁଁ ଏଇ କମିଟିର ଜଣେ ପରିବାର ସଦସ୍ୟ। ମୁଁ ଘରେ ଯେଭଳି ବାପା, ମା, ଭାଇ, ଭଉଣୀ ବା ଜେଜେବାପା, ଜେଜେମା କତିରେ ଯେଭଳି ମୁଁ ପରିବାରର ଜଣେ ସଦସ୍ୟ ଭାବରେ ପରିଗଣିତ, ଠିକ ସେଇଭଳି ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ କମିଟିରେ ଯୋଉ ସଦସ୍ୟମାନେ ଅଛନ୍ତି, ନିଜକୁ ଓନରସିପ ବୋଲି ଭାବିବା ଦରକାର। ମୁଁ ଏଇ ଜଙ୍ଗଲର ଅଧିକାରୀ, ମୁଁ ଏ ଜଙ୍ଗଲର ସୁରକ୍ଷା ଦାୟିତ୍ୱର ଅଧିକାରୀ। ତେଣୁ ଏ ଫରେଷ୍ଟ, ମୋ ଗାଁ ନିକଟ ଫରେଷ୍ଟ ବା ଜଙ୍ଗଲକୁ ସୁରକ୍ଷା ଦେବି, ଏହାର କୌଣସି ବ୍ୟାଘାତ ଦେବି ନାହିଁ। ଏହା ଭିତରେ ବସବାସ କରୁଥିବା ବିଭିନ୍ନ ବନ୍ୟ ପଶୁ ପକ୍ଷୀମାନଙ୍କୁ ମୁଁ ସୁରକ୍ଷା ଦେବି। ମୁଁ ଏହାର ମୋର ଗୁରୁ ଦାୟିତ୍ୱ। ସେଥିପାଇଁ ମୁଁ accountability to my duty and time must be maintain. ତେଣୁକରି ମୁଁ ଏଥିପାଇଁ ସମୟାନୁବର୍ତ୍ତିତା ହୋଇ ମତେ ଯୋଉ ଡ୍ୟୁଟି ଆସାଇନମେଣ୍ଟ ଦିଆଯାଇଛି, ଯୋଉ ଦାୟିତ୍ୱ ଦିଆଯାଇଛି, ମୁଁ ତାକୁ ଗୁରୁତ୍ୱର ସହିତ ଠିକ ଭାବରେ ମେଣ୍ଟେନ କରିବା ପାଇଁ ପଡିବ। Accountable to my duty and time I should maintain perfectly for the control of the or how to manage the forests. So the empowerment of communities should maintain in planning, planned and strategical way. All the communities members should maintain it in planned and strategical way by which the forest will be saved. As all the villagers are involved in this process, so unity and consciousness for taking consciousness and decision about collective common property resources along with wholehearted cooperation are involved. Wholehearted, ସମସ୍ତେ ଗୋଟା ଏକତା ଭାବରେ, ଗୋଟା ଟିମ୍ ସ୍ପିରିଟରେ ଆମେ ମେଣ୍ଟେନ କରିବା ଉଚିତ। ଟିମ୍ ସ୍ପିରିଟ, ଟିମ୍ରେ ହଉଛି ପ୍ରତ୍ୟେକ ବ୍ୟକ୍ତି ରେସ୍ପନ୍ସିବୁଲ। ଗୋଟେ ଟିମ୍ରେ ପ୍ରତ୍ୟେକ ବ୍ୟକ୍ତି responsible, so that team spirit can be fulfilled. So ଗ୍ରୁପରେ all the whole dream of the group must be fulfilled. So most of the state have adopted the joint forest management concept.
For the management of degraded forest in the vicinity of villages. State like Madhya Pradesh have entrusted the management of forest within 5 kilometers of village to the village community. ମଧ୍ୟପ୍ରଦେଶରେ ଅଛି, ଏ ଯୋଉ ଜଙ୍ଗଲ ପାଖରେ ଥିବା 5 କିଲୋମିଟର ଭିତରେ ଥିବା ଗାଁ ଗଣ୍ଡା ଅଞ୍ଚଳର ଅଧିବାସୀ ବା ଲୋକମାନଙ୍କୁ ଏ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ପ୍ରଦାନ କରିଛନ୍ତି। ସୋ ସେଇଭଳି irrespective of the degradation of status of such forest, Kerala too has adopted the joint forest management concept for the management of non-wood forest products resources, making it possible for the forest and fringe dwellers to take up a activities of conservative the resources. ଯୋଉଗୁଡାକ ଡିଗ୍ରେଡେଡ ଲ୍ୟାଣ୍ଡ ଅଛି, ଫରେଷ୍ଟ ବା ଆବାଦ ଜମି ଅଛି, ସରକାରଙ୍କର ଆବାଦ ଜମି ଗୁଡ଼ିକ ଅଛି, ହଁ, ଯୋଉଠି କୌଣସି ଫରେଷ୍ଟ ନାହିଁ ବା କୌଣସି ବୃକ୍ଷଲତା ନାହିଁ, ସେଠି ସେ ପାଖ ଗାଁ ଗଣ୍ଡା ଗୁଡ଼ିକ ଦିଆଯାଇଛି, ହ୍ୟାଣ୍ଡ ଓଭର କରି ଦାୟିତ୍ୱ ଦିଆଯାଇଛି। ସେମାନେ ଜଙ୍ଗଲ ସୃଷ୍ଟି କରି କିଭଳି ସେମାନେ ସୁରକ୍ଷିତ ଭାବରେ ଜଙ୍ଗଲକୁ ମେଣ୍ଟେନ କରିପାରିବେ ଏବଂ ଲାଇଭଲିହୁଡ କଲେକ୍ସନ କରିପାରିବେ। ସୋ ଆ ଦ୍ୱାରା participation community conservation of biodiversity ସମ୍ଭବ ହୋଇଥାଏ। ସୋ ଭିଲେଜ ଇକୋ ଡେଭଲପମେଣ୍ଟ ସମ୍ଭବ ହୋଇଥାଏ। ଯଦି ଆମେ ଯୋଉ ସୋସିଆଲ ଫରେଷ୍ଟ୍ରି ସ୍କିମ୍ ଆଡପ୍ଟ କରୁଛନ୍ତି, ସରକାରଙ୍କ ଦ୍ୱାରା ଆଡପ୍ଟ ହେଇଛି, ଏହା ଦ୍ୱାରା କଣ ହଉଛି ନା ଭିଲେଜ ଇକୋ ଡେଭଲପମେଣ୍ଟ ହେଇପାରୁଛି, କନସେପ୍ଟ ଆଣ୍ଡ ଡିଜାଇନ ମଧ୍ୟ ହେଇପାରୁଛି। Village eco development as a government program. ତେଣୁ ଗାଁ ଗଣ୍ଡାର ଇକୋ ଡେଭଲପମେଣ୍ଟ ହବା ଦରକାର। ଯଦି ପାଖ ଗାଁ ଗୁଡ଼ିକ କମିଟି ମାଧ୍ୟମରେ ଜଙ୍ଗଲକୁ ସୁରକ୍ଷା ଦେଇକରି ସୋସିଆଲ ଫରେଷ୍ଟ୍ରି କ୍ରିଏଟ କରିପାରିବେ। We have that. So all should maintain as a participatory member and feel as a family members how to grow the forest. So growing of trees as an economic activities and rehabilitation of private and community lands for the community use. ସେଇ କମ୍ୟୁନିଟି ମାନଙ୍କର ବ୍ୟବହାର ପାଇଁ ଏଇ ଟ୍ରି ଏବଂ କମ୍ୟୁନିଟି ଇକୋନୋମିକ ଆକ୍ଟିଭିଟି ରିହାବିଲିଟେସନ ଥଇଥାନ ସମ୍ଭବ ହେଇପାରିବ। ଯଦି ଆମେ ବାସଗୃହ ବା ଗାଁ ଗଣ୍ଡା ଜଙ୍ଗଲ ପାଖରେ ଥାଇକିରି ଆମେ ଯଦି ଜୀବିକା ସଂଗ୍ରହ ବା ଆମେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ନ ପାଇପାରିବା, ତାହେଲେ ସେଠି ବଞ୍ଚିକିରି ଲାଭ କଣ ଅଛି? ସେଠି ଗାଁ ଗଣ୍ଡା ରହିକି ଲାଭ କଣ ଅଛି? ତେଣୁ ପ୍ରକୃତିରୁ ଆମେ ଯଦି ଏସବୁ କଲେକ୍ସନ କରିପାରିବା, ଆମର ଇକୋନୋମିକ ଆକ୍ଟିଭିଟି ବୃଦ୍ଧି ହେଇପାରିବ, ଆମେ ଥଇଥାନ ହେଇପାରିବା। ତେଣୁ ମଣିଷ ପ୍ରଥମେ ଜଙ୍ଗଲ ମାନେ ସଭ୍ୟତା ସୃଷ୍ଟି ହେଇଥିଲା ନଦୀ କୂଳରେ। ଆମେ ଜାଣିଛନ୍ତି, ହିଷ୍ଟ୍ରି ପଢିଛନ୍ତି, ଇତିହାସ ପଢିଛନ୍ତି। ଜଙ୍ଗଲ ନା ସଭ୍ୟତା, ମାନବ ସଭ୍ୟତା ପ୍ରଥମେ ସୃଷ୍ଟି ହେଇଥିଲା ନଦୀ କୂଳ ମାନଙ୍କରେ। କାରଣ ଜଳସେଚନ ପାଇପାରିବା, ଉତ୍ତମ ଜଳସେଚନ, ଏବଂ ଆମେ ଚାଷବାସ କରି ଖାଦ୍ୟ ଶସ୍ୟ ସଂଗ୍ରହ କରିପାରିବା, ପ୍ରଡକ୍ସନ କରିପାରିବା। ତେଣୁକରି ଆମର ଗାଁ ଗଣ୍ଡା ଯୋଉ ଜଙ୍ଗଲ ପାଖରେ ଅଛି, ପ୍ରକୃତିରେ ସବୁ ସମ୍ଭବ ହେଇଥାଏ। ତାହେଲେ ଆମେ ଜୀବିକା ସଂଗ୍ରହ କରିପାରିବା ଜଙ୍ଗଲରୁ। ତେଣୁ ଜଙ୍ଗଲରୁ ଆମର ଇକୋନୋମିକ ଆକ୍ଟିଭିଟିକୁ ଗ୍ରୋ କରିପାରିବା। ଆମେ ରିହାବିଲିଟେସନ ପ୍ରାଇଭେଟ କମ୍ୟୁନିଟି ମାନଙ୍କୁ, ଲୋକମାନଙ୍କୁ ଆମେ ମେଣ୍ଟେନ ଦେଇପାରିବା। So the typical joint forest management model is not applicable in situations where the village are situated in the vicinity of the protected areas, sanctuaries and national parks. Bird sanctuary ସବୁ ଯୋଉଠି ଅଛି, ନ୍ୟାସନାଲ ପାର୍କ ଅଛି ଏବଂ ପ୍ରୋଟେକ୍ଟେଡ ଏରିଆଜ ଯୋଉଗୁଡାକ ଅଛି, ତାକୁ ମଧ୍ୟ ସୁରକ୍ଷା ଦବା। So in India, the present an area of approximately that about 1.56 lakh square kilometer is converted as managed and for the joint forest product by joint management committee. And here human habitations are situated near these areas also, and in many cases within the forest area. And there are populations, especially tribal communities, which have lived there for ages. ଦୀର୍ଘ ବର୍ଷ ବର୍ଷ ଧରି ବିଭିନ୍ନ ଯୁଗରୁ ଏଇ ଯୋଉ ଟ୍ରାଇବାଲ କମ୍ୟୁନିଟି ମାନେ ବସବାସ କରିଥାନ୍ତି, ସେମାନେ ବିଶେଷ କରି ଆଧରୁ ବେନିଫିଟ ପାଇଥାନ୍ତି। Relocation of human protected area management, but it is resolved that the relocation should be absolutely voluntary. However, human Interference, it is preferred to be avoided. In such cases, therefore, the village population is deprived of the life support system, perhaps the most important natural resources at its disposal. So, ଏଠି ଯୋଉମାନେ ଜଙ୍ଗଲ ଅଞ୍ଚଳରେ ବସବାସ କରୁଛନ୍ତି, ସେଠି ସରକାରଙ୍କର ଇଣ୍ଟରଫେରେନ୍ସ ବା ଅନ୍ୟ କାହାର ଇଣ୍ଟରଫେରେନ୍ସ ରହିବା ଉଚିତ ନୁହଁ, because ସେମାନେ ଯୁଗ ଯୁଗ ଧରି ବସବାସ କରି ଆସୁଛନ୍ତି। ସେମାନେ ସେ ବଣ ପାହାଡ ଘେରାରୁ ବିଭିନ୍ନ ପ୍ରକାର ଗୁଳ୍ମ ଜାତୀୟ ଦ୍ରବ୍ୟ ଏବଂ ମେଡିସିନାଲ ପ୍ଲାଣ୍ଟ ସେ ଆଦିବାସୀ ଲୋକମାନେ ସବୁ ଜାଣିଥାନ୍ତି। ସିଡ୍ୟୁଲ ଟ୍ରାଇବ ଲୋକମାନେ କୋଉଠି ସେମାନେ ସହରାଞ୍ଚଳର ବାସ୍ନା ଦେଖିନାହାନ୍ତି, ସହରାଞ୍ଚଳର ଆଲୋକିତ ଦେଖିନାହାନ୍ତିନି। ତେଣୁ ସେମାନଙ୍କୁ କୌଣସି ଡିଜିଜ ହେଲେ ବା ରୋଗ ହେଲେ ସେମାନେ ସେଇ ବୃକ୍ଷ ଲତାରୁ ସେମାନେ ପ୍ରକୃତିରେ ହୋଇ ବିଭିନ୍ନ ପ୍ରକାର ମେଡିସିନ କଲେକ୍ସନ କରିକି ନିଜେ ରୋଗ ବ୍ୟାଧିରୁ ମୁକ୍ତ ହୋଇଥାନ୍ତି। So these were showcase the wildlife like flora, fauna and ବିଭିନ୍ନ ଜାତି ପ୍ରଜାତିର ଗୁଳ୍ମ ସେମାନଙ୍କ ଦ୍ୱାରା କଲେକ୍ସନ ହେଇକିରି ରୋଗରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତେଣୁ ସେଥିପାଇଁ ସେମାନଙ୍କୁ ହଠାତ୍ ତାଙ୍କର ବିସ୍ଥାପନ କରିବା ଉଚିତ ନୁହେଁ। ସେମାନେ ଜଙ୍ଗଲକୁ ମଧ୍ୟ ସୁରକ୍ଷା ଦେଇଥାନ୍ତି। As in a joint forest management, eco development committees are formed in village and they work with the NGO. The NGO must also involved in this sector. The non-governmental organization must involve in this respect and where they will create awareness in the village area, in jungle area, and so that we can save the forests. So avoiding invasive destructive use and habitats are the prime consideration in micro planning. Opportunities of seasonal and regular employment in the forest department are made available to the villagers recommended by the government. Alternatives to the forest-based employment are explored and persuaded. Modalities of regulating access to the resources like water, biomass product in conformity with the prescription of the management plan of the PA are also decided by the Ecological Development Corporations. The micro plan prepared takes the shape as an integrated rural development plan that may require investment. There have been instances where such investment have been ensured by various line department required management ensuring implementations and expand the forest area where the livelihood sufficiently must be collected by the committee, by the Joint Forest Management Committee, by which the scheduled tribe people and other poorer sections of the villagers will be benefited. Village eco development was adopted as a government effort for the management during different plan period. A pilot project, park management based on the participatory village eco development was started during the plan period in 7 project tiger areas under the aegis of the Global Environment Facility through the World Bank. World Bank ମାଧ୍ୟମରେ, କାରଣ ୱାର୍ଲଡ ବ୍ୟାଙ୍କ ବିଭିନ୍ନ ସମୟରେ ବିଭିନ୍ନ ଡିପାର୍ଟମେଣ୍ଟକୁ, ବିଭିନ୍ନ ବିଭାଗକୁ ପ୍ରଚୁର ପରିମାଣରେ ଋଣ ମଧ୍ୟ ପ୍ରଦାନ କରିଥାଏ। ଏ ଯୋଉ ସୋସିଆଲ ଫରେଷ୍ଟ୍ରି ସ୍କିମ୍ ଏସବୁ ମଧ୍ୟ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଫାଇନାନ୍ସ କରାଯାଇକିରି ଏବଂ ଅନ୍ୟାନ୍ୟ ସରକାରଙ୍କ ଦ୍ୱାରା ବିଦେଶ ରାଷ୍ଟ୍ରରୁ ପ୍ରଚୁର ପରିମାଣରେ ଏନଜିଓ ମାଧ୍ୟମରେ, ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ମାଧ୍ୟମରେ ପ୍ରଚୁର ପରିମାଣରେ ସୋସିଆଲ ଫରେଷ୍ଟ୍ରି କ୍ରିଏଟ କରିବା ପାଇଁ, ସାମାଜିକ ବନ ପ୍ରକଳ୍ପ ସୃଷ୍ଟି କରିବା ପାଇଁ ଆମ ଦେଶରେ ବିଦେଶରୁ ମଧ୍ୟ ପ୍ରଚୁର ପରିମାଣରେ ଗ୍ରାଣ୍ଟ ଆସିଥାଏ। ଏଠି କେବଳ ସରକାର, ଭାରତ ସରକାର ଏଠି ଖର୍ଚ୍ଚ କରୁନାହାନ୍ତି। ବିଦେଶରୁ ଭାରତରେ ଯୋଉ ସୋସିଆଲ ଫରେଷ୍ଟ୍ରି ସ୍କିମ୍ ସବୁ ପ୍ରଚଳନ ଚାଲିଛି ବା କ୍ରିଏଟ ହଉଛି, World Bank finance, Switzerland government ଏବଂ ଅନ୍ୟାନ୍ୟ ବଡ ବଡ ଏନଜିଓ, ବିଦେଶର ବଡ ବଡ ଏନଜିଓ ମାନେ ଅର୍ଥ ସହାୟତା କରିଥାନ୍ତି ଆମ ଦେଶକୁ। ତେଣୁ ସେଥିପାଇଁ ସୋସିଆଲ ଫରେଷ୍ଟ୍ରି ସ୍କିମ୍ ଆମ ଦେଶରେ ପ୍ରଚଳନ ଅଛି ଏବଂ ଆମେ ପରିବେଶକୁ ସୁରକ୍ଷା ଦେଇପାରିବା ଏବଂ ଲାଇଭଲିହୁଡ କଲେକ୍ସନ କରିପାରିବା, ଯାହାଫଳରେ ଆମେ ପରିବେଶକୁ ସୁସ୍ଥ ରଖିପାରିବା। ପରିବେଶ ସୁସ୍ଥ ରହିଲେ ମାନବ ସଭ୍ୟତା ସୁସ୍ଥ ରହିବ। ପରିବେଶକୁ ଯଦି ଆମେ ଡିଗ୍ରେଡେସନ କରିଦେବା ବା ଡ୍ୟାମେଜ କରିଦେବା, ତାହେଲେ ଆମର ଶରୀର ବା ମାନବ ସଭ୍ୟତା ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ ହେଇଯିବ। ଏଭଳି ସମୟ ଆସି ପହଞ୍ଚିଲାଣି। ତେଣୁକରି ଏହା ଦେହରେ ଆମର ମୁଖ୍ୟ ସଚେତନତା ହବା ଦରକାର ଯେ ପ୍ରତ୍ୟେକ କ୍ଷେତ୍ରରେ ଚାହିଦା, ଡିମାଣ୍ଡ ବୃଦ୍ଧି ପାଉଛି। ଖାଦ୍ୟ କୁହ, ବସ୍ତ୍ର କୁହ, ବାସଗୃହ କୁହ, ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ କୁହ, ରାସ୍ତାଘାଟ ଏବଂ ସବୁଆଡେ ଗୋଟେ କ୍ୟୁ, ଗୋଟା ମାନେ କ୍ୟୁ ହିସାବରେ ସବୁଆଡେ ଗୋଟା ଗହଳିପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି, because only the root cause is the population explosion. Everything, every that sector problem will solve if we control the population explosion. ଜନ ବିସ୍ଫୋରଣକୁ ଆମେ ଯଦି ବ୍ରେକ୍ କରିପାରିବା, ତାହେଲେ ସବୁଆଡେ ସବୁ ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ। ଆମର ସ୍ୱାସ୍ଥ୍ୟ ବିଭାଗ ବା ବିଭିନ୍ନ ଡାକ୍ତରଖାନା ଦେଖ ବା ଶିକ୍ଷା, ସ୍କୁଲ, କଲେଜ ବା ବସଷ୍ଟାଣ୍ଡ ବା ରେଲୱେ ଷ୍ଟେସନ ବା ଅନ୍ୟାନ୍ୟ ଯେକୌଣସି କ୍ଷେତ୍ରରେ ସବୁଆଡେ ଭାରତରେ ଗୋଟେ ଲାଇନରେ ଛିଡା ହେବା ପାଇଁ ପଡୁଛି। This is the true picture of population explosion. So ଯେଭଳି ଆଟମ ବମ୍ ବିସ୍ଫୋରଣ ହେଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ହିଁ ଧ୍ୱଂସ କରିଥାଏ, but if population will be explosion will prevail or held in a particular place, that will spread to all over the world. ଗୋଟେ ଆଟମ ବମ୍ ବିସ୍ଫୋରଣ ହେଲେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଡ୍ୟାମେଜ କରିଥାଏ, କିନ୍ତୁ ପପୁଲେସନ ଏକ୍ସପ୍ଲୋସନ ଘଟିଲେ, ଜନ ବିସ୍ଫୋରଣ ଘଟିଲେ ପୃଥିବୀରେ ଗୋଟିଏ ଅଞ୍ଚଳରେ ସାରା ବିଶ୍ୱକୁ ବ୍ୟାପିଯାଏ। ମୁଁ ସେଦିନ ଏକ୍ଜାମ୍ପଲ ଦେଇଥିଲି କିଭଳି ନା ଟେରୋରିଜିମ ଆଟାକ ହବ କେବଳ only for population explosion. Terrorism ବଢିବ, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ, ଥେଫ୍ଟ ବୃଦ୍ଧି ପାଇବ, ମହାମାରୀ ବୃଦ୍ଧି ପାଇବ। ଗୋଟିଏ ଅଞ୍ଚଳରେ ଯଦି ମହାମାରୀ ଘଟିଲା, ଯେଭଳି ଆମର କରୋନା ଭାଇରସ ଯେମିତି ଗୋଟିଏ ଅଞ୍ଚଳରେ ସ୍ପ୍ରେଡ ହେଲା ଚାଇନାରେ, ସାରା ପୃଥିବୀକୁ ଗ୍ରାସିଗଲା, କୋଟି କୋଟି ଲୋକ ମୃତ୍ୟୁବରଣ କଲେ। It is the root cause of population explosion, nothing but food crisis, food problem, ଖାଦ୍ୟ ସମସ୍ୟା ଦେଖାଯାଉଛି, ବିଭିନ୍ନ ମହାମାରୀ ଆସି ଦେଖାଯାଉଛି ଏବଂ ରାସ୍ତାଘାଟ, ସଡ଼କ ପଥ, ମାନେ କଣ ସେଟା ଆମର ଗାଡି ମଟର, ମୋର ଇଣ୍ଡଷ୍ଟ୍ରିଆଲାଇଜେସନ, ଏସବୁ ଘଟୁଛି। ରାସ୍ତାଘାଟ ଦେଖିବ ଗାଡି ମଟର ଜାମ୍, ଅଧିକ ଶିଳ୍ପାୟନ ଘଟାଯାଉଛି। କାହିଁକି ନା ବେକାରୀ ସମସ୍ୟା ଦୂର କରିବା ପାଇଁ, ଦାରିଦ୍ର୍ୟ ଦୂର କରିବା ପାଇଁ। ତେଣୁ ଇଣ୍ଡଷ୍ଟ୍ରିଆଲାଇଜେସନ ଆମକୁ କରିବା ପାଇଁ ପଡୁଛି। ଏକଦମ ମୂଳ କାରଣ ହଉଛି ଜନସଂଖ୍ୟା ବିସ୍ଫୋରଣ, ବେକାରୀ ସମସ୍ୟା ବୃଦ୍ଧି ପାଉଛି। ତେଣୁ ଆମକୁ ଶିଳ୍ପାୟନ କରିବା ପାଇଁ ପଡିବ, ରାସ୍ତାଘାଟ ସମ୍ପ୍ରସାରଣ କରିବା ପାଇଁ ପଡିବ। ତେଣୁ ଯାହାଫଳରେ ଗାଡି ମଟର ସଂଖ୍ୟା ଅଟୋମେଟିକାଲି ଅବଭିୟସଲି ବଢିବ। ଗାଁ ଗଣ୍ଡାରେ ଯେତେବେଳେ ଘର ଦ୍ୱାର ଜାଗା ବାଡି ସରିଯିବ, ଦିଅ ଜଙ୍ଗଲ ସଫା କର, ଚାଷ ଜମି ଉପରେ ଘର କରିଯାଅ। ତାପରେ ଚାଷ ଜମି ଉପରେ ଘର କଲେ କଣ ହେଲା ନା ଖାଦ୍ୟ ସମସ୍ୟା ସୃଷ୍ଟି ହେଲା। So everything, the root cause ହଉଛି population explosion. So be conscious and create awareness in our society how to control the population explosion and create more afforestation, create awareness in this context in our society. ଆମ ସମାଜରେ ଏଇ ଦୃଷ୍ଟିକୋଣରୁ ଆମକୁ ସଚେତନତା ସୃଷ୍ଟି କରିବା ପାଇଁ ପଡିବ, ଆମ ପରିବେଶକୁ ସୁରକ୍ଷା ଦେବା ପାଇଁ ପଡିବ, ଆମ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପଡିବ। ମାନବ ସଭ୍ୟତା ମାନେ ନିରୋଗ ହେଇ ବା ସୁସ୍ଥ ଜୀବନ ଯାପନ କିଭଳି ତିଷ୍ଠି ପାରିବ, ସେଥିପାଇଁ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଶିକ୍ଷାବିତ୍, ପ୍ରତ୍ୟେକ ପରିବେଶବିତ୍, ପ୍ରତ୍ୟେକ ରାଜନେତା, ପ୍ରତ୍ୟେକ ସାଇଣ୍ଟିଷ୍ଟ, ପ୍ରତ୍ୟେକଙ୍କର ଏହା ହଉଛି ଗୁରୁ ଦାୟିତ୍ୱ। So that's all today. And next day, Pradeep Panda sir will continue your class from 7 to 8 PM. ଆଉ ଥରେ ମୁଁ ସମସ୍ତ ଲର୍ଣ୍ଣର୍ସ ମାନଙ୍କୁ, ଆଉ କେଇ ଜଣ ରେଜିଷ୍ଟ୍ରେସନ କରିନ, ଟିକେ କରିଦିଅ ପ୍ଲିଜ। ଆଜିକା ରେକର୍ଡ ଟିକେ ରଖିଦବା। ଆହୁରି ବହୁତ କେତେ ଜଣ ଅଛନ୍ତି ରେଜିଷ୍ଟ୍ରେସନ କରିନାହାନ୍ତି, ପ୍ଲିଜ ମଝିରେ ମେସେଜ ବକ୍ସକୁ ଯାଇକିରି ଟିକେ ରେଜିଷ୍ଟ୍ରେସନ କରିଦିଅ। ହଁ, ନିତ୍ୟାନନ୍ଦ, କିଛି ବୁଝିଲ? ନିତ୍ୟାନନ୍ଦ, ନିତ୍ୟାନନ୍ଦ, କିଛି ବୁଝିଲ? ସୁଶାନ୍ତ, କିଛି ବୁଝିଲ?
ହଁ ସାର୍।
ଆଚ୍ଛା, ଅନିଲ, ନିତ୍ୟାନନ୍ଦ, କଣ ବୁଝିଲ କିଛି?
ଆଜ୍ଞା।
ଅନିଲ କୁମାର?
ହଁ ସାର୍, ବୁଝା ପଡିଲା।
ଆଉ କାଲିଠାରୁ ପ୍ରଦୀପ ପଣ୍ଡା ସାର୍ ନେବେ କ୍ଲାସ, ହେଲା, 7ଟାରୁ 8ଟା।
Okay sir.
7ଟାରୁ 8ଟା ପ୍ରଦୀପ ପଣ୍ଡା ସାର୍ ଆସିକି ନେବେ, କଣ୍ଟିନ୍ୟୁ କରିବେ। MRD 103, ମନେ ରଖ, MRD 103।
Sir, ନମସ୍କାର।
ମୁଁ MRD 101, ହଁ।
ସାର୍, ଗୋଟେ କୋଶ୍ଚିନ୍ ଥିଲା।
ସାବିତ୍ରୀ, କୁହ।
ଆଜ୍ଞା।
ହଁ, କୁହ।
ସାର୍, ଆଜି 6ଟା ବେଳୁ କ୍ଲାସ୍ ହେଇଯାଇଥିଲା କି?
ହଁ, 6ଟାରୁ। ମୁଁ ତା ପୂର୍ବ ଦିନ କହିଦେଇଥିଲି ବା।
ସାର୍।
ତମେ ନଥିଲ କି?
ନା ସାର୍, ଥିଲି ଯେ ଆକ୍ଚୁଆଲି ମିଟିଂ ଥିଲା ତ ସେଇଥିପାଇଁ ମୁଁ ଆଟେଣ୍ଡ କରିପାରିଲିନି।
ଆଚ୍ଛା, ଆଜି ରେଜିଷ୍ଟ୍ରେସନ କରିଦେଇଛ ନା?
ଆଜ୍ଞା, କରିଦେଇଛି ସାର୍।
ହଁ। ଆସନ୍ତା କାଲି ଠାରୁ ଶୁଣ, ମୁଁ କହିଦଉଛି।
ଆଜ୍ଞା।
ଆକ୍ଚୁଆଲି ଆସନ୍ତା କାଲି ଠାରୁ ପ୍ରଦୀପ ପଣ୍ଡା ସାର୍ 7ଟାରୁ 8ଟା ନେବେ। ମୁଁ ତମର MRD 101, 102 ଟା କମ୍ପ୍ଲିଟ କଲି। ପ୍ରଦୀପ ପଣ୍ଡା ସାର୍ ତମର 103, 104 complete କରିବେ, ହେଲା?
ଆଜ୍ଞା।
ସାର୍, ଏମିତି ଆଉ ମଝିରେ କ୍ଲାସ ହବ କି ସାର୍? ମାନେ ପ୍ରଦୀପ ପଣ୍ଡା ସାର୍ କଲା ପରେ ଆଉ ମଝିରେ କେବେ କ୍ଲାସ ହବ ଇନ ବିଟୱିନ୍ ଏକ୍ଜାମ?
ରିଜନାଲ, ହଁ, ସେ ସବୁ ଚାଲିବ ଧୀରେ ଧୀରେ। ତମେ ଟିକେ ମେଲ କୁ ସଚେତନ ହେଇକି ମେଲ ଫେଲ ଦେଖୁଥା, ଚେକ୍ କରୁଥାଅ। ରେଗୁଲାର ଯାଇପାରୁନ, ଇଗ୍ନୋ ସେଣ୍ଟରକୁ ଯାଇପାରୁନ, ମେଲ ଇତ୍ୟାଦି ଏଗୁଡାକ ଉପରେ ବା ମେସେଜ ଆ ଉପରେ ସବୁ ଟିକେ ମାନେ ସଚେତନ ହେଇକି ରୁହ। ବହୁତ ପିଲାଙ୍କୁ ମୁଁ ପଚାରି ବୁଝୁଛି, ଜାଣି ପାରୁନାହାନ୍ତି, ମେଲ ଆସୁଛି ଇତ୍ୟାଦି ଜାଣି ପାରୁନାହାନ୍ତି ପିଲାମାନେ।
ସାର୍।
ହଁ, କୁହ ଜଗଦୀଶ।
ଆକ୍ଚୁଆଲି ସାର୍, ସେ ଯୋଉ ଦିଆହେଇଥିଲା ମେଲ ଆଇଡି, ଯୋଉଟା ଏଣ୍ଟ୍ରି କରିବା ଲାଗି, ସେମାନେ ସବୁ ରଙ୍ଗଲି ସବୁ ଏଣ୍ଟ୍ରି କରୁଛନ୍ତି ମେଲ ଆଇଡି, ସେଥିରେ ଇନଫର୍ମେସନ କରେନାହାନ୍ତି।
ହଁ, ରାଇଟ, ଜଗଦୀଶ ଯାହା କହୁଛ ଠିକ କଥା କହୁଛ ଯେ ମୋର କହିବା କଥା
ଆମେ ଇନଫର୍ମେସନ ପାଇପାରୁନୁ।
ତଥାପି ଶୁଣ, ଆମର ଦାୟିତ୍ୱ ନା ନାହିଁ? ଆମେ ଏଇ ପାଠ ପଢିଲେ ଏତେ କଥା, ଆମେ ସୁରକ୍ଷା ନିଜେ ରହିଲେ, ସୁରକ୍ଷିତ ହେଇକି ରହିଲେ ଆମେ ପରିବେଶକୁ ସୁରକ୍ଷିତ ଦେଇପାରିବା। ଆମେ ଯଦି ରୁଗ୍ଣ ହବା, ପରିବେଶକୁ ରୁଗ୍ଣ କରିଦବା ନା ନାହିଁ? ଜଗଦୀଶ, ମତେ ଟିକେ କହିଲ, ଭେରି ସିମ୍ପଲ ଆଇଡିଆ।
ହଁ ସାର୍, ଠିକ ଅଛି ସାର୍। ବଟ୍ ସାର୍, ମୁଁ ଅଲରେଡି ମିଶ୍ର ସାର୍ କଣ୍ଟାକ୍ଟ କରିଥିଲି। ସେ କହିଲେ ଯେ ଆପଣ ଆସିକି ଆପ୍ଲିକେସନ ଦେଲା ପରେ ହିଁ ସେଇଟା ଏଣ୍ଟ୍ରି କରେଇ ହବ। ମୁଁ କହିଲି ଠିକ ଅଛି ସାର୍, ଆସିବ ଆଉ।
ଆଚ୍ଛା, ଠିକ ଅଛି। ଟିକେ ଆମର ନିଜର କାମ, ନିଜ ଦାୟିତ୍ୱ। ଆଉ ବର୍ତ୍ତମାନ ଅନୁଷ୍ଠାନ ମାନଙ୍କରେ ଷ୍ଟାଫ କ୍ରାଇସିସ ରହୁଛି, ଜାଣିଛ ସବୁ। ତେଣୁକରି ନିଜେ ଟିକେ ନିଜ କାମ ପାଇଁ ଟିକେ ଆମ ଗୋଟେ କୋର୍ସ କମ୍ପ୍ଲିଟ କରିବା, ଗୋଟେ ସାର୍ଟିଫିକେଟ, ମାନେ ଜାତୀୟ ସ୍ତର ନ୍ୟାସନାଲ ଇଗ୍ନୋ ସାର୍ଟିଫିକେଟ ହଉଛି ଇଣ୍ଟରନ୍ୟାସନାଲ ଲେଭେଲରେ ଭାରି ଭାଲୁଏବୁଲ, ମନେ ରଖିଥାଅ।
ହଁ ସାର୍।
ଇଗ୍ନୋ ସାର୍ଟିଫିକେଟ ହଉଛି ବହୁତ ଭାଲୁଏବୁଲ ଦାନ ଅଦର ସାର୍ଟିଫିକେଟ, ଏଟା ମନେ ରଖିଥାଅ। ଆଚ୍ଛା ଦେଖ, ଶୁଣ, ମତେ ଟିକେ ତମର ପରିଚୟ ଦେଲ, ମୁଁ ଟିକେ ଜାଣିପାରିଲିନି। ଜଗଦୀଶ, କଣ କରୁଛ ଏବେ?
ସାର୍, ମୁଁ ଅଲରେଡି ବଡଗଡ଼ ସର୍ଭିସ କୋଅପରେଟିଭ ସର୍ଭିସରେ ମୁଁ ଡିପାର୍ଟମେଣ୍ଟରେ କାମ କରୁଛି ବା।
ଆଚ୍ଛା।
ଦେନ୍ ବ୍ଲକ ଲେଭେଲର ବ୍ଲକ କୋଅର୍ଡିନେଟର ଅଛି ଆଉ ସୋରଡା block, Ganjam district sir.
You are choosing a very ମାନେ cordial, tremendous subject for your betterment of your career, rural development. ବଢିଆ ସବଜେକ୍ଟ ବାଛିଛ। ଆଚ୍ଛା, ଘର କୁଆଡେ?
ସାର୍, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ସୋରଡା ବ୍ଲକ, ବଡଗଡ଼।
ଆଚ୍ଛା, ସାବିତ୍ରୀ କୁହ, ସାବିତ୍ରୀ ଜାମୁନ୍ଦା କୁହ।
ଆଜ୍ଞା ସାର୍। ଆଜ୍ଞା ସାର୍, ମୁଁ ଘସିପୁରା ବ୍ଲକ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଅଛି।
କୋଉଠି? ଘସିପୁରା ବ୍ଲକ?
ଆଜ୍ଞା।
ଆମ କେନ୍ଦୁଝରର?
ଆଜ୍ଞା।
ଆଚ୍ଛା, କୋଉ ଡିପାର୍ଟମେଣ୍ଟରେ ଅଛ?
ମିଶନ ଶକ୍ତି ଡିପାର୍ଟମେଣ୍ଟ, ICDS.
Mission ଶକ୍ତି, ଆଚ୍ଛା। ଏ ସବଜେକ୍ଟ ତ ବଢିଆ କାମ କରିବ ତମ ପାଇଁ, ଭାରି ହେଲ୍ପଫୁଲ ହବ ଆଉ ବୁଝିଗଲା।
ଆଜ୍ଞା ସାର୍।
ଅନିଲ କୋଉଠି ଅଛ? ଅନିଲ, କୋଉଠି ଅଛ?
ସାର୍, ମୁଁ OUAT ଫିସରିଜ ରୁ ପାସ୍ ଆଉଟ୍ ସାର୍। ମୁଁ ଏବେ ୱାର୍ଲଡ ଫିସ୍ ଗୋଟେ ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଅଛି CGIAR, ମୁଁ ସେଠି ସାର୍ ମୁଁ କାମ କରୁଛି ସାର୍ ଏବେ। ମାନେ ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ସହିତ ଆମର MOU ହେଇଛି, ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ।
ଆଚ୍ଛା, okay, tremendous, tremendous for you. Ajit Kumar.
Sir, ମୁଁ ଗୋଟେ ଭୁବନେଶ୍ୱର ଗୋଟେ ସାର୍ ସି ଗ୍ରାମସର ଗୋଟେ ଲିକର କମ୍ପାନୀରେ ଅଛି ସାର୍।
ଆଚ୍ଛା, ଓକେ, ଠିକ ଅଛି। ଏଇ କୋର୍ସ ରୁରାଲ ଡେଭଲପମେଣ୍ଟ ହଉଛି ବହୁତ ଭଲ ସବଜେକ୍ଟଟା, ଭଲ ବାଛିଛ ତମେ ଠିକରେ। ଆଚ୍ଛା, ଜଗଦୀଶ ଗଲା। ଜଗଦୀଶ ଗୌଡ।
ହଁ ସାର୍।
କଣ କରୁଛ? ତମର ପଚାରି ସାରିଛି ତମକୁ, ନାଇଁ କି?
ହଁ ସାର୍। ଆକ୍ଚୁଆଲି ସାର୍, ଆପଣ ଯୋଉ ଷ୍ଟେପରେ ମାନେ ଠିକ ସେ ବୁଝଉଛନ୍ତି, ଫଣ୍ଡାମେଣ୍ଟାଲି ବୁଝି ହଉଛି ଠିକ ସେ। ଅଦରୱାଇଜ ପଣ୍ଡା ସାର୍ ଯଦି ଆସିବେ ତ ଏ ଟାଇପ ଯଦି ମେନସନ ଯଦି କରିବେ ତ ପିଲାମାନେ ଠିକ ସେ ବୁଝିପାରିବେ ମେ ବି।
ହଁ, right.
But ଆପଣ ପୁରା କ୍ଲାରିଫାଇ କରି ବୁଝଉଛନ୍ତି ନା।
He will cordially clarify about this subject matter. No problem will be help for you. So that you can keep ready for your attendance in each day. So Kalandi Charan କୁହ।
Question ଥିଲା ସାର୍।
ସାର୍, ମୋର ଭଦ୍ରକ ଜିଲ୍ଲା ସାର୍, ବ୍ଲକରେ ଅଛି ସାର୍।
ଭଦ୍ରକ କଣ କରୁଛ?
ସାର୍, ରୁରାଲ ହାଉସିଂରେ ଅଛି ସାର୍।
ଆଚ୍ଛା, କିଶୋର ଚନ୍ଦ୍ର, କିଶୋର ଚନ୍ଦ୍ର ନାୟକ।
ସାର୍, ମେଡିକାଲରେ ଅଛି ସାର୍।
ଆଚ୍ଛା, କୋଉ ମେଡିକାଲ?
ଜଗନ୍ନାଥ ପ୍ରସାଦ PSC।
ଆଚ୍ଛା, ପ୍ରୀତି, ପ୍ରୀତି ସାହୁ, ପ୍ରୀତି ସାହୁ କଣ କରୁଛ? ହ୍ୟାଲୋ ପ୍ରୀତି ସାହୁ।
ହଁ ସାର୍।
କଣ କରୁଛ?
ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିଲି ଆଉ ଏବେ ମାଷ୍ଟର୍ସ କରୁଛି, ଆଉ କିଛି ନାହିଁ।
ଆଚ୍ଛା, ଠିକ ଅଛି, ଭଲ ସବଜେକ୍ଟରେ କରିଛ ସବଜେକ୍ଟ।
ହଁ sir, thank you sir.
Srushti Satapathy, Srushti Satapathy.
Sir, ମୋର MCA ସରିଛି, ମୁଁ ଏବେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛି ଆଉ ଏଇଟାକୁ ପରସ୍ୟୁ କରିଛି MARD।
Thank you, thank you. ଆମର ଏଠି ସିଭିଲ ସର୍ଭାଣ୍ଟ ମାନେ ବହୁତ, ମାନେ ଜିଲ୍ଲାର SP ମାନେ ଆସି ପରୀକ୍ଷା ଦେଇଛନ୍ତି, ଆମେ ସବୁ କଣ୍ଡକ୍ଟ କରୁ ଏଇ ରୁରାଲ ଡେଭଲପମେଣ୍ଟ ଉପରେ, ଜାଣିଥାଅ। ଅଲରେଡି ଜବରେ ଅଛନ୍ତି SP ମାନେ, ସେମାନେ ଆମେ ମଧ୍ୟ ଏଠି ତାଙ୍କୁ ପରୀକ୍ଷା କଣ୍ଡକ୍ଟ କରୁ, ସେମାନେ ମଧ୍ୟ ରୁରାଲ ଡେଭଲପମେଣ୍ଟ ଉପରେ ସିଭିଲ ସର୍ଭାଣ୍ଟ ମାନେ ମଧ୍ୟ କରୁଛନ୍ତି। ଶୁଭଶ୍ରୀ ମହାପାତ୍ର, କଣ କରୁଛ?
ସାର୍, ମୁଁ ବଡ଼ଗଡ଼ ପଞ୍ଚାୟତରେ ଜେଏସ୍ ଅଛି ସାର୍।
ବରଗଡ଼ ପଞ୍ଚାୟତ?
ହଁ ସାର୍, ବଡ଼ଗଡ଼ ସୋରଡ଼ା ବ୍ଲକ।
ଆଚ୍ଛା, ଠିକ ଅଛି। ତେଜସ୍ୱିନୀ ବେହେରା।
ସାର୍, ମୁଁ ପଞ୍ଚାୟତରେ MBK ରେ ଅଛି, ଓଏଲଏମ ସେକ୍ସନରେ।
ଆଚ୍ଛା, ହଉ, thank you. Thank you to all for your very good introduction and are actively listening to all the concept of my teaching and counseling. So I am again expecting for betterment of your career and go ahead. So that remain
Sir, sir, I want to, sir, I want to ask you something, sir.
Put me question.
Sir, Sir, if I want to pursue a professor or lectureship in this program, sir, can I do? Then what can I do for this, sir? I just want to know.
You should, yes, you should continue the up to PG DRD up to MA, MARD ପର୍ଯ୍ୟନ୍ତ ଯାଅ, Master of Arts in Rural Development.
Sir, ଏଇଟା ତ ସାର୍ MA ନା ସାର୍? ସାର୍, ଆମେ ଏବେ ଯୋଉଟା କରୁଛୁ, ଯୋଉଟା ମାନେ 2 ଇୟର୍ସ ପ୍ରୋଗ୍ରାମ, ସେଇଟା ପୋଷ୍ଟ ଗ୍ରାଜୁଏସନ ନା sir? MA?
You should complete the entire course.
Sir.
ହେଲା।
ଦେନ୍ ସାର୍, ତାପରେ sir?
If you complete, then you can become a lecturer in any college.
Okay sir, thank you sir, thank you so much sir. ଏଇଟା କଣ Net ଦେବାକୁ ପଡିବ ନା ସାର୍?
No problem.
ତାପରେ ନେଟ୍ କ୍ୱାଲିଫାଇ କରିବାକୁ ପଡିବ ନା ସାର୍?
ନା ନା ତାପରେ ଶୁଣ, ତାପରେ ଆମର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅଛି, ନେଟ୍ ପରୀକ୍ଷା ଦେଇପାରିବ। ନେଟ୍ ଦେଲେ ସବୁ ଇଲିଜିବୁଲ ହେଇଗଲ, PhD ବି କରିପାରିବ। ଡିଗ୍ରୀ ଲେକ୍ଚରର ହବା ପାଇଁ ହେଲେ ବର୍ତ୍ତମାନ PhD is compulsory, doctorate is compulsory. ଜାଣିଛ ନା ନାଇଁ ଏ କଥା? As per the UGC norms, as per the UGC guideline, for a degree lecturer, minimum qualification is doctorate.
sir, ହଁ sir.
ଜାଣିଥାଅ।
ସାର୍, ସେଇଟା ମୁଁ କଣ ସାର୍ ଶୁଣୁଥିଲି ଯେ ସାର୍, ସେଇଟା ଆଉଥରେ ରିଭୋକ୍ କରିକି ପୁରୁଣା ଯୋଉ କଣ୍ଡିସନ ଥିଲା ସେଇଟାକୁ ଅଣା ହଉଛି, ସେଇଟା କେତେ ଦୂର ଟ୍ରୁ ମୁଁ ଜାଣିନି ସାର୍।
Never. ସେଟା ହବ ନାହିଁ। ଶୁଣ, ଥରେ ଯେତେବେଳେ ଆଇନରେ ପରିଣତ, ଆକ୍ଟରେ ପରିଣତ ହେଇଯାଉଛି, ପୁଣି ତାକୁ ପରିବର୍ତ୍ତନ କରି ମୂଳ ପାହାଚକୁ ଆସିବା ଏଠି ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ it is too difficult task. ଠିକ ନା ନାହିଁ ଅନିଲ କୁମାର, କହିଲ?
ୟେସ୍ ସାର୍, ଠିକ ସାର୍।
କିନ୍ତୁ ଆମେ ଟାର୍ଗେଟ ରଖିବା ହାୟର ଷ୍ଟଡି ପାଇଁ, କିଛି ଅସୁବିଧା କଣ ଅଛି? ଆମେ MARD କରିଲେ ତାପରେ ଆମେ PhD apply କରିବା।
ଠିକ ସାର୍।
PhD ର ମିନିମମ୍ ହଉଛି 2 ଇୟର୍ସ, ମ୍ୟାକ୍ସିମମ୍ ଆମେ 5-6 ବର୍ଷରେ କରି କମ୍ପ୍ଲିଟ କରିଦବା। ଗୋଟାଏ ବର୍ଷ କୋର୍ସ ୱାର୍କ ଅଛି, 6 ମାସ କୋର୍ସ ୱାର୍କ ଅଛି, ଏଣ୍ଟ୍ରାନ୍ସ ଅଛି, କିଛି ନାହିଁ। କମ୍ପିଟିସନ ଯୁଗ, ଆମେ କମ୍ପିଟ କରିବା, ଅସୁବିଧା କଣ ଅଛି? ସବୁ ପିଲା ଆଚିଭମେଣ୍ଟ କରୁଛନ୍ତି, ଆମେ ଆଚିଭମେଣ୍ଟ କରିବା। ଓକେ ଅନିଲ କୁମାର, ନା ଆଉ କଣ ଚାହୁଁଛ?
Thank you, thank you, thank you for your motivation, sir.
ହଁ, thank you, thank you. Try to complete your up to complete higher study, ପୁରା କମ୍ପ୍ଲିଟ କର PhD। PhD ଗୋଟା ବିରାଟ କାୟ ମାନେ ଇଏ ନୁହେଁ, ଡିଫିକଲ୍ଟ ଟାସ୍କ ନୁହେଁ। ଆମେ ସବୁ କମ୍ପ୍ଲିଟ କରୁଛୁ ନା, କିଛି ଅସୁବିଧା ନାହିଁ। ନିଜର
ସାର୍
ୱିଲିଂନେସ୍ ଟୁ ୱାର୍କ, ନିଜର ଇଚ୍ଛା ଶକ୍ତି, ୟା ଉପରେ ସବୁ ଡିପେଣ୍ଡ କରେ। ମୋର ଭବିଷ୍ୟତ ମୋ ହାତରେ, ପାଠ ପଢିବି, ମୁଁ ସେଇଭଳି ସମାଜର ବା ଦେଶର ଜଣେ ସୁନାଗରିକ ହେଇପାରିବି। Okay.
Yes, definitely, sir.
So thank you to all. Good night, good night to all learners. Go ahead. ରଖିଲି।
Thank you, sir.
Good night, sir.
Thank you, sir.
Thank you, sir.
Thank you.
Sir.
Good night.